ଝାରପଡ଼ା ଜେଲ୍ ପରିସରରୁ। ସୌଭାଗ୍ୟ, କେତେବେଳେ ନିଆଯାଉଛି ମନୋଜ ନାୟକଙ୍କୁ? କୌଣସି ଅପଡେଟ୍ ଖବର ବର୍ତ୍ତମାନ ସମୟରେ ଯେ ଖଣ୍ଡଗିରି ଥାନାର ପୋଲିସ କିଛି ସମୟ ତଳୁ ପହଞ୍ଚି ସାରିଥିଲେ, ତ ମନୋଜ ନାୟକ ଆସିଲେଣି କି ବାହାରକୁ? ତାଙ୍କୁ ବର୍ତ୍ତମାନ ନିଆଯିବ କି?
ସଂଗ୍ରାମ, ଦେଖନ୍ତୁ, ଆଉ କିଛି ସମୟ ପରେ ମନୋଜ ନାୟକଙ୍କୁ ବର୍ତ୍ତମାନ କମିଶନରେଟ୍ ପୋଲିସ ରିମାଣ୍ଡରେ ନେବ ଏବଂ ସେଥିପାଇଁ କି ଯେହେତୁ ଘଟଣାର ଇନଭେଷ୍ଟିଗେସନ କରୁଛି ନିଜେ ଖଣ୍ଡଗିରି ଥାନା ପୋଲିସ, ସେଥିପାଇଁ ଖଣ୍ଡଗିରି ଥାନା ପୋଲିସର ଗୋଟେ ଗାଡ଼ି ମଧ୍ୟ ବର୍ତ୍ତମାନ ଲାଗିଛି। କ୍ୟାମେରାମ୍ୟାନ୍ କହିବି, ଦେଖିବା ପାଇଁ କହିବି ଯେ ପୋଲିସର ଗାଡ଼ି ମଧ୍ୟ ଏଠାରେ ମହଜୁଦ ଅଛି। ଆଉ କିଛି ସମୟ ପରେ ମନୋଜ ନାୟକ ବାହାରକୁ ବାହାରିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ 2 ଦିନିଆ ରିମାଣ୍ଡ ଅବଧି ରହିଛି, ଯେଉଁ ମାନ୍ୟବର ଏସଡିଜେଏମ୍ କୋର୍ଟ ଯେଉଁ 2 ଦିନ ରିମାଣ୍ଡ ଅବଧି ପାଇଁ ପରମିଶନ ଦେଇଛନ୍ତି, ସେ 2 ଦିନ ରିମାଣ୍ଡ ଅବଧି ଭିତରେ ନିଶ୍ଚିତ ଭାବରେ କିଛି ଗୁମର ଖୋଲିବ। ଏବଂ ସେଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ 24 ଜଣ ଲୋକଙ୍କର, ନିରୀହ ଲୋକଙ୍କର ଅକାଳରେ ଯେଉଁ ଜୀବନ ଗଲା, ସେଥିପାଇଁ ଯେ ମୁଖ୍ୟ ଖଳନାୟକ ଯିଏ, ତାଙ୍କୁ ବର୍ତ୍ତମାନ ପୋଲିସ ବାନ୍ଧି ସାରିଛି ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ଜାଲ ବିଛେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂଗ୍ରାମ, ଯେ ଯେହେତୁ ଦୁଇ ଜଣଙ୍କ ନାଁରେ ଏଲ୍ଓସି ଜାରି କରାଯାଇଥିଲା, ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ଯେହେତୁ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ହାତ କଡ଼ି ପିନ୍ଧାଇ ସାରିଛି ଏବଂ ଜେଲର ରାତି ତମାମ ଝାରପଡ଼ା ଜେଲ ରାତି କଟେଇ ସାରିଛନ୍ତି ଏବଂ ତାପରେ କମିଶନରେଟ୍ ପୋଲିସ ତାଙ୍କ ନିଜ ଅଧୀନକୁ ନେବ, ନିଜ ହେଫାଜତକୁ ନେବ ଏବଂ ତାଙ୍କୁ ନେଇକି 7 ବାଟାଲିୟନରେ ବର୍ତ୍ତମାନ ରଖିକି ଜେରା କରିବ। ଏଥିପାଇଁ ଜେରା କରିବ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହାସଲ କରିବାର ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିତ୍ତିକ ପ୍ରମାଣ ହାସଲ କରିବା ପାଇଁ ରହିଛି। ଏବଂ ଯେଉଁ ଅଭିଯୁକ୍ତମାନଙ୍କର ଗୋଟେ ସର୍ଟଲିଷ୍ଟ କରାଯାଇଛି, ଯେଉଁଥିରେ କି ଏଇ ଯେଉଁ ସୋଆ ୟୁନିଭର୍ସିଟିର ଯେଉଁମାନେ ଟ୍ରଷ୍ଟି ଥିଲେ, ନିଜେ ମନୋଜ ନାୟକ, ତାଙ୍କ ପତ୍ନୀ ଏବଂ ତାଙ୍କ ଭଉଣୀ ବୋଲି ଯାହା କୁହାଯାଉଛି, ଯାହାକି ପୋଲିସ ସୂଚନା ଦେଉଛି ଯେ 3 ଜଣ ଅଭିଯୁକ୍ତଙ୍କର ଇନଭଲଭମେଣ୍ଟ ଥିଲା ଏବଂ ଯେଉଁମାନଙ୍କ ନେଗ୍ଲିଜେନ୍ସ ଯୋଗୁଁ ଏଇଭଳି 24 ଲୋକଙ୍କର ଜୀବନ ଗଲା। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସେଥିପାଇଁ ଯେଉଁମାନେ ଦାୟୀ ଥିଲେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଏପରିକି ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ମଧ୍ୟ ପଡ଼ିପାରେ। ତେବେ ଆଉ ଗୋଟେ କଥା ସଂଗ୍ରାମ ଆପଣଙ୍କୁ କହିବା ପାଇଁ ଚାହିଁବି, ସବୁ ଗୁମର ସେତେବେଳେ ଫିଟିବ ଯେତେବେଳେ ରିମାଣ୍ଡ ଅବଧି ଭିତରେ ମନୋଜ ନାୟକଙ୍କୁ ପଚରାଉଚରା କରାଯିବ। ଯେତେବେଳେ ସେ ପୋଲିସକୁ ସହଯୋଗ କରିନାହାନ୍ତି, ସେଥିପାଇଁ ତାଙ୍କୁ ରିମାଣ୍ଡରେ ନିଆଯିବ। ଦରକାର ପଡ଼ିଲେ ରିମାଣ୍ଡ ଅବଧି ବଢ଼ାଇବା ପାଇଁ ମଧ୍ୟ କୋର୍ଟରେ ଅପିଲ କରାଯାଇପାରେ। ତେବେ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁଭଳି ଭାବରେ ବେଆଇନ ଭାବରେ ବେଧଡ଼କ ଭାବରେ ଗୋଟେ ହସ୍ପିଟାଲ ଚାଲିଛି, ଯାହା ଭିତରେ ବର୍ତ୍ତମାନ ବି ରୋଗୀମାନେ ଚିକିତ୍ସିତ ହେଉଛନ୍ତି, ଯେଉଁମାନେ କି ବର୍ତ୍ତମାନ ସେଟା ଗୋଟେ ହସ୍ପିଟାଲ ନା ମରଣଦାନ୍ତା, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। କାହିଁକି ନା ଗତକାଲି ରାତିରେ 2ଟା ଡେଡ୍ ବଡି ସେଇ ହସ୍ପିଟାଲ ଭିତରୁ ଆସିଛି। ତେବେ ଯାହାର ବର୍ତ୍ତମାନ ସୁଦ୍ଧା ଯାହାର ଲାଇସେନ୍ସ ନାହିଁ, ଯେଉଁଟା ବେଆଇନ ବୋଲି ଘୋଷଣା କରାଯାଇଛି, ସେ ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା ତାଲା ପଡ଼ିନି କାହିଁକି, ଯାହାକୁ ନେଇକି ସାଧାରଣ ଲୋକମାନେ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି। ଏବଂ ସେଇ ହସ୍ପିଟାଲରେ ଯେ ଆଉ ଗୋଟେ ଏଭଳି ଗୋଟେ ଅଘଟଣ ନ ଘଟିବ, ସେ ଗ୍ୟାରେଣ୍ଟି ସରକାର ଦେବେ କି, ବା ସେଠି ଯେଉଁ ରୋଗୀମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଗ୍ୟାରେଣ୍ଟି କିଏ ଦେବ? ନା ଯେଉଁଭଳି ଭାବରେ ଜଣକ ପରେ ଜଣେ ମରୁଥିବେ ଏବଂ ଜଣଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଉଥିବ। ତ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ହୁଏତ ମନୋଜ ନାୟକଙ୍କୁ ଅଣାଯାଇପାରେ, କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ତାଙ୍କୁ ଝାରପଡ଼ା ଜେଲରୁ ଅଣାଯାଉଛି। କ୍ୟାମେରାମ୍ୟାନ୍ ପ୍ରଭାତକୁ ଦେଖିବା ପାଇଁ କହିବି, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ତାଙ୍କୁ ବର୍ତ୍ତମାନ ନିଆଯିବ ଏବଂ ତାଙ୍କୁ ଅଣାଯାଉଛି। ଦେଖନ୍ତୁ, ତାଙ୍କୁ ନିଜେ ତାଙ୍କୁ ଅଣାଯାଉଛି। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ତାକୁ ବର୍ତ୍ତମାନ ରିମାଣ୍ଡରେ ନିଆଯାଉଛି ଏବଂ ଖଣ୍ଡଗିରି ଥାନା ଆଇଆଇସି ଏସ୍ଆଇ ଅଛନ୍ତି। ଗୋଟିଏ ପୁରା ଗୋଟିଏ ବୋଲେରୋ ଭିତରେ ତାଙ୍କୁ ନିଆଯାଉଛି, କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଉଛି ଏବଂ ନିଜେ ଲକ୍ଷ୍ମୀସାଗର ଥାନାର ଆଇଆଇସି ମଧ୍ୟ ଏଠାରେ ପ୍ରେଜେଣ୍ଟ ଅଛନ୍ତି। ଦେଖୁଛନ୍ତି, ବ୍ୟାପକ ଭିଡ଼ ରହିଛି, ତାଙ୍କର ସମର୍ଥକମାନେ ମଧ୍ୟ ରହିଛନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ମନୋଜକୁ ବର୍ତ୍ତମାନ ରିମାଣ୍ଡରେ ନିଆଯାଉଛି। ଦେଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ 2 ଦିନ ରିମାଣ୍ଡ ଅବଧି ଭିତରେ ପୁରା ଜିନିଷର ପର୍ଦ୍ଦାଫାଶ ହେବ। ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଖଣ୍ଡଗିରି ଥାନା ପୋଲିସ ତାଙ୍କୁ ରିମାଣ୍ଡରେ ନେଉଛି ଏବଂ ରିମାଣ୍ଡରେ ନେଇ ପଚରାଉଚରା କରିବ। ଯାହା ସୂଚନା ମିଳୁଛି ସଂଗ୍ରାମ, ତାଙ୍କୁ ରିଜର୍ଭ ବାଟାଲିୟନକୁ ନିଆଯିବ ଏବଂ ତାଙ୍କ ସମର୍ଥକମାନଙ୍କ ଭିଡ଼ ଆପଣ ଦେଖୁଛନ୍ତି କିଭଳି ଭାବରେ ତାଙ୍କୁ ପ୍ରୋଟେକ୍ସନ ଦିଆଯାଉଛି, କିଭଳି ତାଙ୍କ ପାଖରେ ଦେଖନ୍ତୁ ଗଣମାଧ୍ୟମକୁ ଏଡ଼ାଇବା ପାଇଁ କିଭଳି ତାଙ୍କ ଲୋକମାନେ ତାଙ୍କ ପାଖରେ ଚିତ୍କାର କରୁଛନ୍ତି, ତାଙ୍କ ଲୋକମାନଙ୍କର ପ୍ରବଳ ପ୍ରବଳ ଗହଳି ମଧ୍ୟ ଲାଗିଛି। ସଂଗ୍ରାମ, ଆପଣ ଦେଖିପାରୁଥିବେ ଯେ ଏବେ ହିଁ ତାଙ୍କୁ ରିମାଣ୍ଡରେ ନିଆଗଲା ଏବଂ ରିମାଣ୍ଡରେ ନେବା ପରେ ସବୁକିଛି ତଥ୍ୟ ପଦାକୁ ଆସିବ। ସେତେବେଳେ ଯେଉଁଭଳି ଭାବରେ ଲୋକମାନଙ୍କ କଥା ପଦାକୁ ଆସିଥିଲା, ଯେଉଁ ଚେହେରା ଗୁଡ଼ିକ ଚର୍ଚ୍ଚିତ ଚେହେରା ଗୁଡ଼ିକ ସେତେବେଳେ ପଦାକୁ ଆସିବ ଯେତେବେଳେ ରିମାଣ୍ଡ ଅବଧି ଭିତରେ ତାଙ୍କୁ ପଚରାଉଚରା କରାଯିବ। ଏବଂ ଆପଣ ଦେଖୁଛନ୍ତି କିଛି ବ୍ୟକ୍ତିମାନେ କିଭଳି ଭାବରେ ଗଣମାଧ୍ୟମକୁ ଆକ୍ରମଣ କରୁଛନ୍ତି। ଦେଖୁଛନ୍ତି କିଭଳି ଭାବରେ କିଛି ଗୁଣ୍ଡା ଶ୍ରେଣୀୟ ଲୋକମାନେ ଗଣମାଧ୍ୟମ କ୍ୟାମେରାମ୍ୟାନକୁ, କନକ ନ୍ୟୁଜ୍ର କ୍ୟାମେରାମ୍ୟାନକୁ କିଭଳି ଭାବରେ ହାତ ଉଠାଉଛନ୍ତି। ଆପଣ ଦେଖୁଛନ୍ତି ସଂଗ୍ରାମ, ସିଧାସଳଖ ଚିତ୍ର ଯେ କିଛି ଭଡ଼ାଟିଆ ଗୁଣ୍ଡା କିଭଳି ମାଡ଼ ମାରୁଛନ୍ତି। ସଂଗ୍ରାମ, ଆପଣ ଦେଖୁଛନ୍ତି ଯେ
ଗଣମାଧ୍ୟମ ଉପରକୁ କିଛି ଭଡ଼ାଟିଆ ଗୁଣ୍ଡା ଆକ୍ରମଣ କରୁଛନ୍ତି, ଯାହା ବର୍ତ୍ତମାନ ସମୟରେ ସାରା ରାଜ୍ୟ ଦେଖୁଛି।
ପୋଲିସ ଆଗରେ କିଭଳି ଭାବରେ ନିଜର ଯାଇଛନ୍ତି।
ପୋଲିସ ଉପସ୍ଥିତିରେ
ଆପଣ ଦେଖୁଛନ୍ତି, ନିଜର ସବୁ ସୀମା ଟପି ଯାଇଛନ୍ତି। ଖବର ସଂଗ୍ରହ କରୁଥିବା ଗଣମାଧ୍ୟମ ପ୍ରତିନିଧିକୁ କିଭଳି ଭାବରେ ମାଡ଼ ମାରୁଛନ୍ତି ଏ ଅଭିଯୁକ୍ତମାନେ। ଆପଣ ଅଭିଯୁକ୍ତମାନେ ହେଉଛନ୍ତି ଯେ ଜଣେ ଜଣେ ଭଡ଼ାଟିଆ ଗୁଣ୍ଡା, ଏ କଥା ସେଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି।
ଗତକାଲି ଯେତେବେଳେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କହି ସେମାନେ ଚିତ୍କାର କରୁଥିଲେ ଏବଂ କିଭଳି ଭାବରେ ସେମାନେ ମାଡ଼ ମାରିବା ପାଇଁ ପଛଉନଥିଲେ ଏବଂ ସେମାନେ ମାଡ଼ ମାରିବା ପାଇଁ ଧମକ ଦେଉଥିଲେ, ଏବଂ ଆଜି ଏହାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ଆଖି ଆଗରେ ଯେ କିଭଳି ଭଡ଼ାଟିଆ ଗୁଣ୍ଡାମାନେ ମନୋଜ ନାୟକର, ସେ ଜଣେ ନାୟକ ନୁହନ୍ତି, ସେ ଜଣେ ଖଳନାୟକ, ଏ କଥା ସ୍ପଷ୍ଟ ହୋଇଯାଇଛି। ସେଇଥିରୁ ଯେତେବେଳେ କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା, କନକ ନ୍ୟୁଜ୍ର କ୍ୟାମେରାମ୍ୟାନକୁ ହାତ ଉଠାଇଥିଲା, ଆଉ କିଛି ଗଣମାଧ୍ୟମ ପ୍ରତିନିଧିକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏଇଥିପାଇଁ ଦେଇଥିଲେ, ଜଣେ ଅଭିଯୁକ୍ତକୁ ଯେତେବେଳେ ରିମାଣ୍ଡରେ ନିଆଯାଉଛି, ଯେତେବେଳେ ତାର ଚିତ୍ର ଉତ୍ତୋଳନ କରାଯାଉଛି, ସେହି ସମୟରେ ଗଣମାଧ୍ୟମ ଖବର ସଂଗ୍ରହ କରିବା ପାଇଁ ଆସୁଥିବା ଗଣମାଧ୍ୟମ ପ୍ରତିନିଧିକୁ କିଭଳି ଭାବରେ ମାଡ଼ ମରାଯାଉଛି ଆପଣ ଦେଖୁଥିବେ। ସେ ଜଣେ ନାୟକ ନା ଜଣେ ଖଳନାୟକ, ଏବଂ ଜଣେ ଖଳନାୟକ କିଭଳି ଭାବରେ ଜେଲ୍ ଭିତରେ ରହି ମଧ୍ୟ ନିଜର ପୋଷା କାଟିକି ଖେଳୁଛି ବା ନିଜର ଗୋଟି ଚାଳନା କରୁଛି, ତାର ନିର୍ଦ୍ଦେଶ କ୍ରମରେ କିଭଳି ଭାବରେ କିଛି ଅଭିଯୁକ୍ତମାନେ, ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିମାନେ ପୁଲିସକୁ ମାଡ଼ ମାରିବାକୁ ପଛଉନାହାନ୍ତି। ପୁଲିସ ଆଖି ଆଗରେ, ପୁଲିସର ଉପସ୍ଥିତିରେ ଲୋକମାନଙ୍କୁ ମାଡ଼ ମାରୁଛନ୍ତି, ଗଣମାଧ୍ୟମ ପ୍ରତିନିଧିକୁ ମାଡ଼ ମାରୁଛନ୍ତି।
ତ ପ୍ରଶ୍ନ ଆସୁଛି ସୌଭାଗ୍ୟ, ଦୁଃସାହସ କାହିଁକି, କାହାର ଛତ୍ର ଛାୟା ତଳେ?
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ସଂଗ୍ରାମ।
ସୌଭାଗ୍ୟ, ଏ ପ୍ରଶ୍ନ ଆସୁଛି ସ୍ୱାଭାବିକ ଭାବରେ, ଦୁଃସାହସ କାହିଁକି, କାହାର ଛତ୍ର ଛାୟା ତଳେ ଅଛନ୍ତି ମନୋଜ ନାୟକ? ମନୋଜ ନାୟକଙ୍କ ଅନୁପସ୍ଥିତିରେ ସେ ଜେଲ ଗଲା ପରେ
ସଂଗ୍ରାମ କହିବା ପାଇଁ ଚାହିଁବି, ଏଠି ସବୁ ଜିନିଷ, ଏଠି ସଂଗ୍ରାମ ସବୁ ଜିନିଷ ଜଳ ଜଳ ହୋଇ ଦେଖାଯାଉଛି। ଯେତେବେଳେ ଆମେ କାଲି ଖବର ପ୍ରସାରଣ କରିଥିଲୁ, ବହୁତ କଷ୍ଟ ଥିଲା ସେ ରିପୋର୍ଟିଂ କରିବା। ଯେତେବେଳେ ଗଣମାଧ୍ୟମର ଓବି ଭ୍ୟାନକୁ ମାଡ଼ ମରାଯାଉଥିଲା, ଯେତେବେଳେ ଓବି ଭ୍ୟାନର ଲାଇଭ୍ ଷ୍ଟ୍ରିମ୍ ଚାଲିଥିବା ବେଳେ ତାଙ୍କର କେବୁଲକୁ କାଟିବା ପାଇଁ ଉଦ୍ୟମ କରାଯାଉଥିଲା, ଏଟା ଜଳ ଜଳ ହୋଇ ଦେଖାଯାଉଛି କିଭଳି ଭଡ଼ାଟିଆ ଗୁଣ୍ଡାମାନେ ଆୟୋଜିତ ହୋଇଥିଲେ, ଗୋଟେ ଆୟୋଜିତ କାର୍ଯ୍ୟକ୍ରମ କରିଥିଲେ, ଖଣ୍ଡଗିରି ଥାନା ସମ୍ମୁଖରେ ପହଞ୍ଚିଥିଲେ, ଜଣେ ଅଭିଯୁକ୍ତ ବିରୋଧରେ।
ସୌଭାଗ୍ୟ ମୋର ସ୍ପଷ୍ଟ ପ୍ରଶ୍ନ, ସୌଭାଗ୍ୟ ମୋର ସ୍ପଷ୍ଟ ପ୍ରଶ୍ନ, ସୌଭାଗ୍ୟ ମୋର ସ୍ପଷ୍ଟ ପ୍ରଶ୍ନ ଯେ ଜେଲ ଭିତରୁ ପୁଲିସ କଷ୍ଟଡିରେ ଜଣକୁ ନିଆଯାଉଛି, ରିମାଣ୍ଡରେ ନିଆଯାଇଛି, କୋର୍ଟ ଅନୁମତି ଦେଇଛନ୍ତି ତାଙ୍କୁ ଅଧିକ ପଚରାଉଚରା କରିବା ପାଇଁ। ଜେଲ ପରିସରରେ ଭିତରେ ଥିବା ପୁଲିସକୁ ଛାଡ଼ିଦେଲେ ଅନ୍ୟ ବ୍ୟକ୍ତିମାନେ କିଏ? କାହିଁକି ସେମାନଙ୍କୁ ଏଇ ଯୋଉ ବ୍ୟକ୍ତିମାନେ ଦେଖାଯାଉଛନ୍ତି ଚିତ୍ରରେ, ଏ ବ୍ୟକ୍ତିମାନେ କିଏ? ଏମାନେ କେମିତି ଅଧିକୃତ ବ୍ୟକ୍ତି ଭାବରେ ଜେଲ ପରିସରକୁ ଯାଇଛନ୍ତି? ଯେତେବେଳେ ପୁଲିସ ପଚରାଉଚରା କରିବା ପାଇଁ ଯାଉଛି ତ ପୁଲିସ ସହିତ ଏମାନେ କଡନ କରି ଜଣେ ଅଭିଯୁକ୍ତଙ୍କୁ ନେଉଛନ୍ତି କାହିଁକି? ଏମାନେ କେଉଁ ହିସାବରେ ଅଧିକୃତ ହେଲେ? ପୁଲିସ ସେମାନଙ୍କୁ କେମିତି ସବୁଜ ସଂକେତ ଦେଇଛି ସେମାନେ ନେବା ପାଇଁ? ତ ପ୍ରଶ୍ନ ଆସୁଛି ଏ ବ୍ୟକ୍ତିମାନେ କିଏ? ପୁଲିସ ଉପରକୁ ପ୍ରଶ୍ନ ଆସୁଛି, ଯେଉଁ କଥା ଆମେ ବାରମ୍ବାର କହୁଥିଲୁ ଯେ ଆର୍ଥିକ ପ୍ରଗତିଶୀଳ ଜଣେ ବ୍ୟକ୍ତି ବା ଆର୍ଥିକ ଦୃଷ୍ଟିରୁ ଖୁବ ଭଲରେ ଥିବା ଜଣେ ବ୍ୟକ୍ତି ଯାହାର ପ୍ରତିପତ୍ତି ଅଛି, ପୁଲିସ ଉପରେ ତାର ଅଖଣ୍ଡ ଆଧିପତ୍ୟ ଥାଏ, ସେଇ କଥାର ନଗ୍ନ ନମୁନା ବର୍ତ୍ତମାନ ସମୟରେ ପୁଲିସ ଉପସ୍ଥିତିରେ ପେଶ ହେଲା କି? ପୁଲିସ ଉପସ୍ଥିତିରେ ଗଣମାଧ୍ୟମ ଉପରକୁ ଆକ୍ରମଣ କରିବା ପାଇଁ ଦୁଃସାହସ କଲେ କେମିତି ଏ ଲୋକମାନେ? କିଏ ଏ ଲୋକମାନେ? ଏମାନେ କେବେ ବି ପୋଲିସ ନୁହନ୍ତି, ସାଧା ପୋଷାକଧାରୀ ପୋଲିସ ନୁହନ୍ତି। ଏମାନେ ଜେଲ ପରିସର ଭିତରକୁ ଯାଇଥିଲେ କାହିଁକି? ପୁଲିସ ସହିତ ମିଶିକି ଏମାନେ ପ୍ରୋଟେକ୍ସନ ଦଉଥିଲେ କାହିଁକି? ଏମାନେ କଣ ସତରେ ପୁଲିସ କର୍ମଚାରୀ କି?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଗୋଟେ ସିଧାସଳଖ ଚିତ୍ର ଯେ ଆପଣ ଦେଖୁଛନ୍ତି ଝାରପଡ଼ା ଜେଲର ଯେଉଁ ମୁଖ୍ୟ ଫାଟକ ରହିଛି, ଏହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ୟା ଭିତରକୁ କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଆଲାଉ କରାଯାଏ ନାହିଁ। ତେବେ ଏ ଯୋଉ ବ୍ୟକ୍ତି ଜଣକ ଗଣମାଧ୍ୟମ ମାଡ଼ ମାରିଛନ୍ତି, ଆପଣ କୋଉଠୁ ଆସିଛନ୍ତି? ଆପଣ ପରିଚୟ ଦିଅନ୍ତୁ।
ମୁଁ ଏଇ ଝାରପଡ଼ା ମୋ ଘର।
ଆପଣ କଣ ପାଇଁ କି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମାଡ଼ ମାରିଲେ?
ମୁଁ ମାନି ତ, ମୁଁ ମାନି ତ ମୋ ଭାଇ ମତେ କିଏ ଦେଖିଛି, ମୁଁ ମାନି, ମୁଁ ଜାଣି ଫୋନଟା ନେଇଦିଅ।
ଆପଣ ଯେତେବେଳେ ଖବର ସଂଗ୍ରହ କରିବା ପାଇଁ ଗୋଟେ ଗଣମାଧ୍ୟମ ଆସୁଛି, ମନୋଜ ନାୟକର ଆପଣ କଣ ହେବେ?
ମୁଁ କିଛି ଜାଣିନି ମନୋଜ ନାୟକ କିଏ, ମୁଁ
ଆପଣ ଜଣେ ଭଡ଼ାଟିଆ ଗୁଣ୍ଡା ବୋଲି ଲୋକମାନେ କହୁଛନ୍ତି।
କିଏ କହିଲା?
ଆପଣ କଣ ପାଇଁ କି ଖବର ପ୍ରସାରଣ କରୁଥିବା ଗଣମାଧ୍ୟମ ଉପରେ ଆକ୍ରମଣ କଲେ?
ଆରେ ଭାଇ, ଠାକୁରଙ୍କ ରାଣ, ମୁଁ ଜାଣିନି ସେ ବିଷୟରେ କିଛି। ମୁଁ ଗୋଟେ ଗଣ୍ଡଗୋଳ ହଉଛି ବୋଲି ମୋ ଫୋନଟା ଭାଇ ନେଇଗଲେ
ଆମ କ୍ୟାମେରାରେ ଗୋଟେ ଭିଜୁଆଲ କଏଦ ହେଇଛି, ଆପଣ ଜଣେ କ୍ୟାମେରାମ୍ୟାନକୁ ଧକ୍କା ମାରୁଥିଲେ, ଟଣ୍ଟିଆ ମାରୁଥିଲେ, କଣ ପାଇଁ?
କିଏ? ମୁଁ ମାନି ତ।
କୋଉ ସ୍ୱାର୍ଥରେ? ଆପଣ ମନୋଜ ନାୟକର କଣ ଲାଗିବେ?
ହଁ, ଆରେ ସିଏ ଆମ ଗାଁ ପାଖ ପିଲା, ସେ ଆସିଲେ ମୁଁ ଠିଆ ହେଇଥିଲି।
ଆପଣ ଗଣମାଧ୍ୟମକୁ ଆକ୍ରମଣ କରିବାର ସାହସ କୋଉଠୁ ପାଇଲେ?
ଆରେ ମୋ ଭାଇ, ମୋ ଫୋନଟା ନେଇଗଲେ।
କାହାର ବାହୁ ବଳରେ ଆପଣ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆକ୍ରମଣ କଲେ?
ମୁଁ ଜାଣିନି ତ, ମୁଁ ପଚାରନ୍ତୁ ଆପଣ ଭାଇମାନେ, ମୁଁ ତ ଠିଆ ହେଇଛି,
ଆପଣ ଝାରପଡ଼ା ଜେଲ ଭିତରକୁ ପଶିଲେ କେମିତି?
ମୁଁ ପଶିନି ତ,
ଆପଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାରିଲେ କାହିଁକି?
ମୁଁ ତ ବାହାରେ ଠିଆ ହେଇଛି। ମୁଁ ଟୋଟାଲି ମୁଁ ଗଣ୍ଡଗୋଳ କ'ଣ ଜାଣିନି, ମୋର ସେ କିଛି ସମ୍ପର୍କ ନାହିଁ।
ମନୋଜ ନାୟକ ଆପଣଙ୍କର କଣ ହେବେ?
ଆମ ଘର କେଉଁଝର ଡିଷ୍ଟ୍ରିକ୍ଟ। ମୁଁ ଆସୁଥିଲି, ଏଠି ଦେଖିଲି ଗଣ୍ଡଗୋଳ ହଉଛି, ମୁଁ ଗୋଟେ ମୁଁ ଜାଣିନି ଭାଇ।
ଯେତେବେଳେ ଆମେ ଯେତେବେଳେ ଖବର ପ୍ରସାରଣ କରୁଥିଲୁ, ଆପଣ ସେତେବେଳେ ଆମର ଫଟୋ କାହିଁ ଉଠାଉଥିଲେ? ଧ ଧ ଧ ଧ। ଦେଖୁଛନ୍ତି ଆପଣ ସଂଗ୍ରାମ, କେତେ ଗୁଣ୍ଡା, ଭଡ଼ାଟିଆ ଗୁଣ୍ଡା କେତେ ଅଛନ୍ତି। ପୋଲିସ ସାମ୍ନାରେ ଗଣମାଧ୍ୟମ ପ୍ରତିନିଧିକୁ ସେମାନେ ଆକ୍ରମଣ କରୁଛନ୍ତି, ତାଙ୍କ ମୋବାଇଲ ଭାଙ୍ଗିଦେବା ପାଇଁ ଉଦ୍ୟମ କରୁଛନ୍ତି।
ତ ସତ୍ସାହସ କେତେ, ଦୁଃସାହସ କେତେ, ତାହା ସ୍ପଷ୍ଟ ଜଣାପଡୁଛି ନିଶ୍ଚିତ ଭାବରେ।
ଦେଖୁଛନ୍ତି ସଂଗ୍ରାମ ଆପଣ ସିଧାସଳଖ ଚିତ୍ର। ଏଥିରେ ମନୋଜ ନାୟକ ଜଣେ ନାୟକ ନୁହନ୍ତି, ଜଣେ ଖଳନାୟକ, ଏଥିରୁ ସ୍ପଷ୍ଟ ହଉଛି।
ପୂର୍ବତନ ମନ୍ତ୍ରୀ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଘଣ୍ଟା ଘୋଡ଼ାଉଥିଲେ, ମନୋଜ ନାୟକଙ୍କ ସପକ୍ଷରେ କହୁଥିଲେ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର।
ଏବଂ ଆପଣ ଜାଣିପାରୁଥିବେ ଜଣେ ଅଭିଯୁକ୍ତ।
ଆପଣଙ୍କ ଆଖି ସାମ୍ନାରେ ଲାଇଭ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଜଣେ ଅଭିଯୁକ୍ତଙ୍କୁ ପୁଲିସ ଯେତେବେଳେ ନେଉଛି ତାଙ୍କୁ ଅଧିକ ପଚରାଉଚରା କରିବା ପାଇଁ, ଗଣମାଧ୍ୟମ ଯେତେବେଳେ ଖବର ସଂଗ୍ରହ କରୁଛି, ଖବର ଗଣମାଧ୍ୟମକୁ ଜେଲ୍ ପରିସରକୁ ଯିବା ପାଇଁ ଅଟକା ଯାଉଛି, କିନ୍ତୁ ଭଡ଼ାଟିଆ ଗୁଣ୍ଡାମାନେ ଯାଇପାରୁଛନ୍ତି, ସେମାନେ ଜଣେ ଅଭିଯୁକ୍ତକୁ କର୍ଡନ କରି ନେଇପାରୁଛନ୍ତି। ଗଣମାଧ୍ୟମ ସାମ୍ନାରେ, କ୍ୟାମେରା ସାମ୍ନାରେ, ପୁଲିସ ସାମ୍ନାରେ ସେମାନେ ଗଣମାଧ୍ୟମକୁ ଆକ୍ରମଣ କରିବା ପାଇଁ ଦୁଃସାହସ କରିପାରୁଛନ୍ତି। ଏ ଦୁଃସାହସ ଆସୁଛି କେଉଁଠୁ? କେବଳ ବିଜେଡି ସରକାର ସମୟରେ ହିଁ ଏକଥା ହେଇପାରେ କି ଶ୍ରୀଯୁକ୍ତ ପାତ୍ର?
ଆପଣ ତ ନିଜେ ଭିଜୁଆଲ ଦେଖାଉଛନ୍ତି ଏବଂ ଯେଉଁମାନଙ୍କର ଫଟୋ ଦେଖାଉଛନ୍ତି ସେମାନେ ତାଙ୍କ ଷ୍ଟେଟମେଣ୍ଟ ଦେଇସାରିଛନ୍ତି ଏବଂ ଆପଣଙ୍କର ଗଣମାଧ୍ୟମ ମଧ୍ୟ ତାଙ୍କ ସାଥିରେ କଥାବାର୍ତ୍ତା ହେଇଛନ୍ତି।
ଆଜ୍ଞା। ହଁ ଆଜ୍ଞା।
ଇଏ ତ ସମସ୍ତେ ଦେଖୁଛନ୍ତି, ସେଥିରେ ମୁଁ ଆଉ କ'ଣ ଓପିନିଅନ୍ ଦେବି?
ନାଇଁ, ସରକାର, ଏ ସରକାର ସମୟରେ ଗୁଣ୍ଡାଗର୍ଦି କେମିତି ବଢି ଯାଇଛି, ପୁଲିସ ଉପସ୍ଥିତିରେ ଗଣମାଧ୍ୟମ ବ୍ୟକ୍ତିତ୍ୱ ମାନେ କେମିତି ଅସୁରକ୍ଷିତ ହେଇପଡୁଛନ୍ତି, ତାର ନଗ୍ନ ଉଦାହରଣ ଆପଣଙ୍କ ସାମ୍ନାରେ ପେଶ।
ବୋଧେ ଭାରତ ବର୍ଷରେ ଦି ୱାର୍ଷ୍ଟ ଗଭର୍ଣ୍ଣମେଣ୍ଟ ହେଉଛି କଂଗ୍ରେସ ଗଭର୍ଣ୍ଣମେଣ୍ଟ।
ଆଜ୍ଞା
ସେ ଦିଲ୍ଲୀରେ ସରକାର ଥାଉ, ରାଜ୍ୟରେ ଥାଉ, ସେ ଯେତିକି ଗୁଣ୍ଡାଗିରି କରି ଚଳେଇଛି ଏବଂ ସରକାର ନଥାଇକି ସେ ଗୁଣ୍ଡାଗିରି କରିଛି, ବୋଧେ ଭାରତ ବର୍ଷରେ ଅନ୍ୟ କୌଣସି ଦଳ କେବେ କରିନି।
ଆଜ୍ଞା ଆଜ୍ଞା ଆଜ୍ଞା। କଂଗ୍ରେସ ସରକାର ଯେଉଁ ରାଜ୍ୟରେ ବର୍ତ୍ତମାନ ଅନ୍ୟ ରାଜ୍ୟରେ ଅଛନ୍ତି, ସେଇ ସାହସରେ ବର୍ତ୍ତମାନ ଏଇ ଗୁଣ୍ଡାମାନେ ଓଡ଼ିଶାରେ ଝାରପଡ଼ା ଜେଲ ସାମ୍ନାରେ ଗଣମାଧ୍ୟମକୁ ଆକ୍ରମଣ କରୁଛନ୍ତି।
ନାଇଁ, ସେମାନେ କିଏ ମୁଁ ଜାଣିନି କି କିଏ କ'ଣ ମୁଁ ଜାଣିନି, କିନ୍ତୁ ଏତିକି ନଗ୍ନ ସତ୍ୟ, କଂଗ୍ରେସ ସମୟରେ ଯେଉଁ ଗୁଣ୍ଡାମି ହେଉଥିଲା, ବିଜୁ ଜନତା ଦଳ ସରକାର ସମୟରେ ସେ ଗୁଣ୍ଡାମି ନାହିଁ କିମ୍ବା ସେ ଅନ୍ୟାୟ କଲା ଆଜ୍ଞା।
ହଁ ଆଜ୍ଞା ହଁ, ସେତିକି ହଉନି, ଟିକେ କମି ଯାଇଛି, କିନ୍ତୁ ଗୁଣ୍ଡାମି ହଉଛି। ସେତିକି ହଉନି, ଟିକେ କମି ଯାଇଛି, କିନ୍ତୁ ଗୁଣ୍ଡାମି ହଉଛି।
ନାଇଁ ନାଇଁ ନାଇଁ, ସେତିକି ନାହିଁ। କେବେ ଆମ ଦଳ କୌଣସି ଲୋକ ଗୁଣ୍ଡାମି କଲେ ଟଲରେଟ୍ କରିବାର ପ୍ରଶ୍ନ ଉଠୁନାହିଁ, ସେ ଯିଏ ହଉନା କାହିଁକି।
ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ କୋଉ ପ୍ରକାର ଆକ୍ରମଣ କରାଯାଇଛି? ପୁଲିସ ଉପସ୍ଥିତିରେ ଗଣମାଧ୍ୟମ ଉପରେ ଆକ୍ରମଣ ହଉଛି।
ଆଜ୍ଞା, ଯଦି ଆପଣ ଶୁଣନ୍ତୁ, ଆପଣ ଭିଜୁଆଲ ଦେଖାଉଛନ୍ତି, ସାରା ଓଡ଼ିଶାବାସୀ ଦେଖୁଛନ୍ତି ଏବଂ ସେଥିରେ ସମସ୍ତେ ତାଙ୍କ ତାଙ୍କର ଜଜମେଣ୍ଟ ଦେଉଛନ୍ତି, ସେଥିରେ କିଏ କିଛି କହିବା ଦରକାର।
ପୁଲିସ ହେଉଛି ଗୃହ ବିଭାଗ ଅଧୀନ ଅଛି ମୁଖ୍ୟମନ୍ତ୍ରୀଙ୍କର। ହଁ, ସୌଭାଗ୍ୟ କେମିତି ଦୁଃସାହସ କଲେ ଏ ଲୋକମାନେ? ବାରମ୍ବାର ସେ ପ୍ରଶ୍ନ ଆସୁଛି, ଜେଲ ପରିସର ଭିତରକୁ ଏମାନେ ଗଲେ କେମିତି?
ସଂଗ୍ରାମ, ଆପଣ ମଧ୍ୟ ଶୁଣି, ସଂଗ୍ରାମ ଦେଖନ୍ତୁ, କେବଳ ଜଣେ ନୁହେଁ କି ଦୁଇ ଜଣ ନୁହେଁ, ପାଖାପାଖି 25 ଜଣରୁ ଅଧିକ ଗୁଣ୍ଡା ଶ୍ରେଣୀୟ ଲୋକମାନେ ଆସିଥିଲେ। ଯେତେବେଳେ ମୁଁ ଆପଣଙ୍କ ସହିତ ଯେତେବେଳେ ଯୋଗାଯୋଗ ବିଚ୍ଛିନ୍ନ ହେଲା, ସେତେବେଳେ ଆମର ବୁମ୍ଟିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ମୁଁ ସେ ବୁମ୍ଟିକୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ଯେତେବେଳେ ମୁଁ ଖବର ସଂଗ୍ରହ କରୁଥିଲି, ମୋ ହାତରୁ ବୁମ୍ଟିକୁ ଛଡ଼ାଇ ନେଲେ ଏବଂ ମୋର ସହଯୋଗୀ ମୌସୁମୀଙ୍କ ବୁମ୍ରେ ମୁଁ ଆପଣଙ୍କ ସହିତ ଲାଇଭ୍ରେ ଛିଡ଼ା ହେଇଛି।
ହଁ ଓକେ,
ମୋର ବୁମ୍ଟିକୁ ମଧ୍ୟ ସିଧାସଳଖ ଛଡ଼ାଇ ନେଲେ ଏବଂ ହାତରୁ ବୁମ୍ଟି ଭାଙ୍ଗି ଦେଇକି ସିଧାସଳଖ ଚାଲିଯିବା ପାଇଁ ଚେଷ୍ଟା କରୁଥିଲେ କି ସ୍ଥାନୀୟ ଲୋକେ ଯେଉଁମାନେ କନକ ନ୍ୟୁଜ୍କୁ ପ୍ରଶଂସା କରନ୍ତି ବା ବିଭିନ୍ନ ଗଣମାଧ୍ୟମକୁ ପ୍ରଶଂସା କରନ୍ତି, ସେମାନେ ଆମକୁ ବୁମ୍ ତାଙ୍କ ହାତରୁ ଆଣିକି ଦେଇଥିଲେ ଏବଂ ସେ ଲୋକଟିକୁ କାବୁ କରିଥିଲେ, ଯାହାକୁ କି ପୁଲିସ ବର୍ତ୍ତମାନ ନିଜ କଷ୍ଟଡିକୁ ନେଇଛି।
ହଁ।
ତେବେ ଘଟଣାର ଏଇ ଯେଉଁ 25 ଜଣ ଅଭିଯୁକ୍ତ ଆସିଥିଲେ, ତା ଭିତରେ ଜଣେ ମୁଖ୍ୟ ଅଭିଯୁକ୍ତ ମଧ୍ୟ ଅଛି, ଯାହାକୁ କି ଲକ୍ଷ୍ମୀସାଗର ଥାନା ପୁଲିସ ବର୍ତ୍ତମାନ ନିଜ ହେଫାଜତକୁ ନେବ। ସିଏ ବର୍ତ୍ତମାନ ଝାରପଡ଼ା ଜେଲର ବାଉଣ୍ଡରୀ ଭିତରେ ଅଛି। ଆପଣ ଏଥିରୁ ସ୍ପଷ୍ଟ ଭାବେ ଅନୁମାନ କରୁଥିବେ ସଂଗ୍ରାମ, ଯେତେବେଳେ ଜଣେ ଅଭିଯୁକ୍ତକୁ ପୁଲିସ ଗିରଫ କଲା, ସେତେବେଳେ ତାଙ୍କ ନ୍ୟୁଜ୍ ଚ୍ୟାନେଲରେ ଥିବା କିଛି ବ୍ୟକ୍ତିମାନେ ଗୁଣ୍ଡା ସ୍ୱରୂପ ଆସି ସ୍ଲୋଗାନ ଦେଉଥିଲେ, କିଛି ଗଣମାଧ୍ୟମ ହିସାବ ଗଣମାଧ୍ୟମକୁ ଆକ୍ଷେପ କରୁଥିଲେ, ନିଜର ଗଳା ଫଟାଇ ଚିତ୍କାର କରୁଥିଲେ, ନିଜକୁ ସାଧୁବାଦ ବୋଲି କହୁଥିଲେ। ଆଜି ସବୁ ସୀମା ସେମାନେ ଅତିକ୍ରମ କରୁଛନ୍ତି। ସେତିକି ବେଳେ ଯେତେବେଳେ କାଲି ବହୁତ କଷ୍ଟ ଥିଲା ସେ ରିପୋର୍ଟିଂ, ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଡିଏସ୍ଏନ୍ଜିକୁ ଗୋଇଠା ମାରୁଥିଲେ, ଗଣମାଧ୍ୟମ ପ୍ରତିନିଧିମାନେ ଲାଇଭ୍ କରୁଥିବା ଲାଇଭ୍ ଷ୍ଟ୍ରିଙ୍ଗ ବା ଲାଇଭ୍ ତାରକୁ କାଟିବା ପାଇଁ ଉଦ୍ୟମ କରୁଥିଲେ, ଏବଂ ଆଜି ସେମାନେ ଆସି କ୍ୟାମେରାମ୍ୟାନକୁ ମାଡ଼ ମାରୁଛନ୍ତି। ଯେତେବେଳେ ଲାଇଭ୍ ଟେଲିକାଷ୍ଟ ହେଉଛି, ଗୋଟେ ଅଭିଯୁକ୍ତର ଚେହେରାଟାକୁ ପଦାକୁ ଆଣିବା ପାଇଁ ଚାହୁଁଛନ୍ତି। ଏବଂ ଆପଣ ଦେଖିବା ପାଇଁ ଚାହିଁବି ସିଧାସଳଖ ଚିତ୍ର, ସେ ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ବାହାରକୁ ଅଣାଯାଉଛି। ଯିଏ ଯେଉଁ ବ୍ୟକ୍ତି ଜଣକ ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧିଛନ୍ତି, ସେ ବ୍ୟକ୍ତି ଜଣକ ହାତ ହଲେଇ କଥାବାର୍ତ୍ତା କରୁଛନ୍ତି। ଏଇ ବ୍ୟକ୍ତି ଜଣକ ପ୍ରଥମେ ମାଡ଼ ମାରିବା ଆରମ୍ଭ କରିଥିଲେ, ବିଭିନ୍ନ ଗଣମାଧ୍ୟମର କ୍ୟାମେରାମ୍ୟାନ ମାନଙ୍କୁ ମାରି ରକ୍ତାକ୍ତ କରିଥିଲେ। ତାପରେ ପବ୍ଲିକ ମାନଙ୍କ ଦ୍ୱାରା ଏମାନେ କାବୁ ହୋଇଥିଲେ, ପବ୍ଲିକ ମାନେ ଏମାନଙ୍କୁ ମାଡ଼ ମାରିଥିଲେ। ଏ ବ୍ୟକ୍ତିଙ୍କୁ ଦେଖନ୍ତୁ, ୟାଙ୍କ ଅସଲ ଚେହେରା ଟିକେ ଦେଖନ୍ତୁ। ଏ ବାବୁ ଜଣକ କିଭଳି ଭାବରେ ବର୍ତ୍ତମାନ ତାଙ୍କୁ ଜଣେ ଆର୍ମି ଅଫିସର ତାଙ୍କୁ ଧରିକି ବାହାରକୁ ଆଣିଛନ୍ତି ଏବଂ କିଭଳି ତାଙ୍କ ଆକ୍ଟିଂ ରହିଛି, ଯେଉଁଭଳି ସେ କିଛି ଜାଣିନାହାନ୍ତି। ଏ ବ୍ୟକ୍ତି ଜଣକୁ ଦେଖନ୍ତୁ, ୟାଙ୍କ ଚେହେରା ଟିକେ ଦେଖନ୍ତୁ, ଏ ଜଣେ ଭଡ଼ାଟିଆ ଗୁଣ୍ଡା ଭଳି ଦେଖାଯାଉଛନ୍ତି। ଯେଉଁଭଳି ଭାବରେ ଏତେ ସାହସ କୋଉଠୁ ଆଇଲା? ଏବଂ ଏ ବ୍ୟକ୍ତି ଜଣଙ୍କ ପରିଚୟ ହେଉଛି, ସେ ହେଉଛନ୍ତି ସମ୍ ହସ୍ପିଟାଲର ଷ୍ଟାଫ ବୋଲି ଜଣାପଡୁଛି। ତାଙ୍କୁ ପଚାରିବା ପାଇଁ ଚାହିଁବି ସିଧାସଳଖ ଭାବରେ। ଗୋଟେ ମିନିଟ୍, ଆପଣ ସମ୍ ହସ୍ପିଟାଲର ଷ୍ଟାଫ କି ନାହିଁ? ଆପଣ ସମ୍ ହସ୍ପିଟାଲର ଷ୍ଟାଫ କି ନାହିଁ? Yes or no? ଆପଣ ସମ୍ ହସ୍ପିଟାଲର ଷ୍ଟାଫ କି ନାହିଁ? ଆପଣ ସମ୍ ହସ୍ପିଟାଲ ଷ୍ଟାଫ ହେଇକି ଏଠି ଗଣମାଧ୍ୟମ ପ୍ରସାର ପାଇଁ କେମିତି ସାହସ କଲେ?
No question. No question, sir.
ଆପଣଙ୍କର ମନୋଜ ନାୟକ ଜଣେ ଖଳନାୟକ, ତାକୁ Police ଗିରଫ କରିସାରିଛି।
No question. No coincidence, sir. No coincidence, sir.
ଆପଣ ତାଙ୍କର ଭଡ଼ାଟିଆ ଗୁଣ୍ଡା ସାଜି ମିଡିଆକୁ ମାଡ଼ ମାରିଲେ କାହିଁକି?
Sir, please. Sir, please. No coincidence. No coincidence.
ଆମକୁ କିଏ ପଠେଇଥିଲା ଆପଣଙ୍କୁ ମାଡ଼ ମାରିବା ପାଇଁ?
No coincidence, sir. Sorry.
ଆପଣଙ୍କର ମାଲିକଙ୍କର ହସ ହସ ବଦନ ଯେତେବେଳେ ଟିଭିରେ ଦେଖାଯାଉଛି, ଯଦି ଆପଣଙ୍କୁ ଏତେ କଷ୍ଟ ହଉଛି, ଆପଣ ବେଆଇନ ଭାବରେ କଳା କଙ୍କା ପାହାଡ଼ ଉପରେ କାହିଁ ଛିଡ଼ା ହେଇଛନ୍ତି?
Sorry, sir. Sorry. Sir, ଆମେ ଦେଖା କରି ଆସିଥିଲୁ। ସାର୍, ଆମେ କାହାକୁ ମାରିନୁ। ସାର୍, ଆମେ ଜମା କାହାକୁ ମାରିନୁ।
ଅଭିଯୁକ୍ତ ଜଣକ ନିଜେ ସ୍ୱୀକାର କରୁଛି ସେ ଜଣେ ସମ୍ ହସ୍ପିଟାଲର କର୍ମଚାରୀ ଏବଂ ତାଙ୍କୁ ତାଙ୍କ ଭଡ଼ାଟିଆ ଗୁଣ୍ଡା ସାଜି ପଠାଯାଇଛି। ଏ କଥା ଏଥିରୁ ସ୍ପଷ୍ଟ ହେଉଛି।
ପୁଲିସ ତାକୁ ନିଜ କଷ୍ଟଡିକୁ ନେଉଛି। ଆପଣ ଦେଖୁଛନ୍ତି ସେ ଅଭିଯୁକ୍ତର ହସ ହସ ବଦନ ଦେଖୁଛନ୍ତି ଆପଣ।
ତ ସୌଭାଗ୍ୟ, ବାରମ୍ବାର କୁହାଯାଉଛି ଯେ ମନୋଜ ନାୟକଙ୍କ ପ୍ରତି ଅଡୁଆ ବଢାଉଛନ୍ତି ଏ ଲୋକମାନେ। ଯଦି ସେମାନଙ୍କର ପ୍ରକୃତରେ ମନୋଜ ନାୟକଙ୍କ ପ୍ରତି ଭକ୍ତି ଥିଲା, ଆନୁଗତ୍ୟ ଥିଲା, ତାହେଲେ ସେମାନେ ଏମିତି କାମ କେବେ ବି କରିନଥାନ୍ତେ। ଝାରପଡ଼ା ଜେଲରୁ ଯେତେବେଳେ ନିଆଯାଉଛି ମନୋଜ ନାୟକଙ୍କୁ, ପୁଲିସ 2 ଦିନ ଜେରା କରିବା ପାଇଁ ନେଉଛି। ଆମେ ୟା ପୂର୍ବରୁ ମଧ୍ୟ ପୁଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲୁ ଯେ 2 ଦିନିଆ ରିମାଣ୍ଡ ମିଳିଛି ପୁଲିସକୁ, ମାତ୍ର 2 ଦିନ 48 ଘଣ୍ଟା ସମୟ ଅଛି, ଆଜି ଦ୍ୱିପହର ପର୍ଯ୍ୟନ୍ତ କାହିଁକି ପୁଲିସ ନେଇନଥିଲା, ଆଜି ସକାଳୁ କାହିଁକି ନେଇନଥିଲା, ଅପରାହ୍ନ 12:30 ବେଳେ ମଧ୍ୟାହ୍ନ ପରେ କାହିଁକି ତାଙ୍କୁ ନିଆଯାଉଛି, ଏତିକି ସମୟ କାହିଁକି ନଷ୍ଟ କରାଗଲା? 2 ନମ୍ବର କଥା ହେଉଛି ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଉଦ୍ୟମ କରାଯାଉଛି। ଭଡ଼ାଟିଆ ଗୁଣ୍ଡା ଲଗେଇ ଖବର ସଂଗ୍ରହ କରାଗଲା ବେଳେ ଗଣମାଧ୍ୟମ ଉପରେ ଆକ୍ରମଣ କରାଯାଉଛି। ଏ କଥା ସୌଭାଗ୍ୟ, ଏଇ କଥା ହିଁ ସ୍ପଷ୍ଟ ବୟାନ କରୁଛି ଯେ ଯଦି ଜେଲ ସମ୍ମୁଖରେ ପୁଲିସ ଉପସ୍ଥିତିରେ ଲାଇଭ କ୍ୟାମେରା ଆଗରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରାଯାଉଛି, ଯେଉଁ ରାଲି ବାହାର କରୁଥିଲେ ସମ୍ ହସ୍ପିଟାଲ ଆଗରେ ସ୍ଥାନୀୟ ଲୋକମାନେ, ଯେଉଁ ଅଭିଯୋଗ କରୁଥିଲେ ଯେ ଯଦି କୌଣସି କଥା କହିବା ପାଇଁ ଯାଉଛୁ, ଆମେ କୌଣସି ଆପତ୍ତି ଅଭିଯୋଗ ଜଣାଉଛୁ, ତାହେଲେ ଗୁଣ୍ଡା ଲଗେଇ ଆମର ସ୍ୱରକୁ ଚପାଇ ଦିଆଯାଉଛି, ତାହେଲେ ସେ କଥା କେତେ ସ୍ପଷ୍ଟ ହୋଇଥିବ। ଏଇ ଗୋଟିଏ ଘଟଣା ତାର 100 ଉଦାହରଣ ବୋଲି କୁହାଯାଇପାରିବ। ସୌଭାଗ୍ୟ।
ଦେଖନ୍ତୁ ସଂଗ୍ରାମ, କାଲି ଯେତେବେଳେ ଆମେ ଦୁଇଟି ଗଣମାଧ୍ୟମ, ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଦୁଇଟି ଗଣମାଧ୍ୟମ ଆମେ ଖବର ପ୍ରସାରଣ କରୁଥିଲୁ, ସେତେବେଳେ ଶତାଧିକ ଲୋକ ଆସିଥିଲେ ଏବଂ ସେଥି ଭିତରେ ଯେଉଁମାନେ ସମସ୍ତେ ପ୍ରୋଟେଷ୍ଟ କରୁଥିଲେ ତା ଗୋଟେ ଅର୍ଗାନାଇଜିଂ ପ୍ରୋଟେଷ୍ଟ ଥିଲା, ଯାହାକି ସ୍ପଷ୍ଟ ହେଉଥିଲା। ଏବଂ ସେଥିରେ କିଛି ଆମର ମିଡ଼ିଆର ବନ୍ଧୁମାନେ ମଧ୍ୟ ଥିଲେ, ଯେଉଁମାନେ କି ଡେସ୍କରେ ଭିଜୁଆଲ ଏଡିଟିଂ କରନ୍ତି ଏବଂ କପି ଏଡିଟିଂ କରନ୍ତି। ସେ ଭଦ୍ର ବ୍ୟକ୍ତିମାନଙ୍କୁ ମଧ୍ୟ ଆମେ କିଛି ଚିହ୍ନିଥିଲୁ, କିନ୍ତୁ ସେଇମାନେ ହିଁ ସିଧାସଳଖ ଭାବରେ ଆମ ନାଁ ଧରିଥିଲେ ଏବଂ ଆମକୁ ବାହାରକୁ ଆଣିକି ମାଡ଼ ମାରିବା ପାଇଁ ଚେଷ୍ଟା କରୁଥିଲେ। ତ ସେଠି ଗୋଟେ ଜିନିଷ ସ୍ପଷ୍ଟ ହୋଇଥିଲା ଯେ ସେମାନେ ହେଉଛନ୍ତି ଜଣେ ଜଣେ ଭଡ଼ାଟିଆ ଗୁଣ୍ଡା। ଏବଂ ତାପରେ କନକ ନ୍ୟୁଜ୍ ନିଜର ଗନ୍ ସିକ୍ୟୁରିଟି ଆଣିଥିଲା ଏବଂ ଗନ୍ ସିକ୍ୟୁରିଟି ଦ୍ୱାରା ଆମେ ଲାଇଭ୍ କଭରେଜ କାଲି କରିପାରିଥିଲୁ। ଯେତେବେଳେ ସିକ୍ୟୁରିଟିର ଭୟ ଥିଲା, ସେହି ସମୟରେ ଗତକାଲି ସନ୍ଧ୍ୟାବେଳେ ମଧ୍ୟ କୋର୍ଟ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେଇଥିଲେ ସତ, କିନ୍ତୁ ତାଙ୍କର ଶତାଧିକ ଗୁଣ୍ଡାମାନେ ମଧ୍ୟ ଥିଲେ। ଯେହେତୁ ଆମର ଗନ୍ ସିକ୍ୟୁରିଟି ଥିଲା, ସେମାନେ ଆମ ଉପରକୁ ଆକ୍ରମଣ କରିପାରିନଥିଲେ। କିନ୍ତୁ ଆଜି ସକାଳୁ ଯେତେବେଳେ ଆମେ କଭରେଜ କରିବା ପାଇଁ ଆସିଲୁ, ବ୍ୟକ୍ତିଗତ ଭାବରେ ଦୁଇ ଜଣ ରିପୋର୍ଟରଙ୍କୁ ଟାର୍ଗେଟ କରିଥିଲେ ଏବଂ ଆମର ସହିତ ଥିବା କ୍ୟାମେରାମ୍ୟାନ୍ ଯିଏକି ଲାଇଭ୍ କଭରେଜ କରୁଥିଲେ, ସେମାନଙ୍କୁ ମାଡ଼ ମାରିଥିଲେ। ମାଡ଼ ମାରି କିଛି ସାମ୍ବାଦିକଙ୍କୁ ଲହୁଲୁହାଣ ମଧ୍ୟ କରିଥିଲେ, ଏଇଥିପାଇଁ କି ଯେ ଆପଣମାନେ ଆତ୍ମସମର୍ପଣ ନ ଲେଖି ଗିରଫଦାରୀ କାହିଁ ଲେଖିଲେ। ସେମାନଙ୍କର ସ୍ଲୋଗାନ ଥିଲା ଯେ ଜଣେ ଭଦ୍ର ବ୍ୟକ୍ତିଙ୍କର ଚିତ୍ର ଆପଣ କାହିଁ ଉତ୍ତୋଳନ କରୁଛନ୍ତି। ତେବେ ସେମାନେ ଭାବି ରଖିବା ଉଚିତ ଯେ ଏମିତି ମାଡ଼ ମାରି ବା ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିପାରିବେ ନାହିଁ କିମ୍ବା ଗଣମାଧ୍ୟମର କଣ୍ଠରୋଧ କରିପାରିବେ ନାହିଁ। ଖବର ସଂଗ୍ରହ ବେଳେ ଗଣମାଧ୍ୟମମାନଙ୍କୁ ମାରିବା କେତେଦୂର ଉଚିତ ତା 4 କୋଟି ଲୋକ ଦେଖିପାରିବେ, ଜାଣିପାରିବେ, ବୁଝିପାରୁଥିବେ ଯେ 4 କୋଟି ଲୋକଙ୍କ ପାଇଁ ସ୍ୱାର୍ଥରେ ଯେଉଁ ଚ୍ୟାନେଲ ଠିଆ ହେଇଛି, ସେ କେବେ ହେଲେ ଅନ୍ୟାୟରେ ବା ଇଣ୍ଟେନ୍ସନାଲି କୌଣସି ନ୍ୟୁଜ୍ ପରିବେଷଣ କରୁନାହିଁ। ମୁଁ ବିଶେଷ କରି କନକ ନ୍ୟୁଜ୍ କଥା କହିବି, ଯାହା ତଥ୍ୟଭିତ୍ତିକ ଅଛି, ଯାହା ପ୍ରମାଣ ଭିତ୍ତିକ ଅଛି।
ସୌଭାଗ୍ୟ, ଯାହା ଖବର କେବଳ ସେଇ ଖବର ପ୍ରସାରଣ କରାଯାଉଛି। ମନୋଜ ନାୟକଙ୍କ ବିରୋଧରେ କୌଣସି କଥା ବର୍ତ୍ତମାନ ସମୟରେ କୁହାଯାଉନଥିଲା। ମନୋଜ ନାୟକଙ୍କ ତରଫରୁ ଯେଉଁ କଥା ଆପଣ କହୁଛନ୍ତି ଯେ ବଡ଼ାଟିଆ ଗୁଣ୍ଡାମାନେ ଆସି ଆକ୍ରମଣ କରିଛନ୍ତି, ମନୋଜ ନାୟକଙ୍କ ବିରୋଧରେ କିଛି ବି କୁହାଯାଉନଥିଲା। ମନୋଜ ନାୟକ ଯଦି ଭୁଲ କରିଛନ୍ତି, ତାଙ୍କ ବିରୋଧରେ କହିବାର ଅଧିକାର ଅଛି, ସେ ସାହସ ଅନ୍ତତଃ କନକ ନ୍ୟୁଜ୍ର ଅଛି। କେବଳ ମନୋଜ ନାୟକ ନୁହନ୍ତି, ଆମେ ଅତନୁ ସବ୍ୟସାଚୀ ନାୟକଙ୍କ କଥା କହୁଛୁ, ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କହୁଛୁ। ଯାହାର ଦୋଷ ତ୍ରୁଟି ଥିବ, ଏକ ସମ୍ବେଦନଶୀଳ ଗଣମାଧ୍ୟମ ଭାବରେ କନକ ନ୍ୟୁଜ୍ ସେ ସବୁ ତଥ୍ୟକୁ ଜନସାଧାରଣଙ୍କ ପାଖରେ ଉତ୍ଥାପନ କରିବ। ସେଥିପାଇଁ ମାଡ଼ କଣ, ଜୀବନ ଚାଲିଗଲେ ବି ଡର ନାହିଁ। ଏକଥା ବାରମ୍ବାର ଏକଥା କହିବା ପାଇଁ ଚାହିଁବୁ। ସୌଭାଗ୍ୟ, ଗୋଟିଏ କଥା ହେଉଛି ଯେ ମନୋଜ ନାୟକଙ୍କୁ ନିଆଯାଉଥିଲା ଜେଲ ପରିସର ଭିତରୁ, ପୁଲିସ ନେଉଥିଲା, କଷ୍ଟଡି ନେଉଥିଲା 2 ଦିନ ପାଇଁ ଜେରା କରିବା ପାଇଁ। ତାର ଫଟୋଚିତ୍ର ଉତ୍ତୋଳନ କରିବା ପାଇଁ ଗଣମାଧ୍ୟମ ବ୍ୟକ୍ତିତ୍ୱମାନଙ୍କୁ ଜେଲ ଭିତରକୁ ପଠାଯାଇ ନଥିଲା। ଏଇ ବ୍ୟକ୍ତିମାନେ କିଏ ଯେଉଁମାନେ ମୋବାଇଲରେ ଫଟୋ ଉଠାଉଛନ୍ତି? ଏଇ ବ୍ୟକ୍ତିମାନେ କିଏ ଯେଉଁମାନେ ଡୋର ପାଖରେ ଠିଆ ହେଇଛନ୍ତି? ଏଇ ବ୍ୟକ୍ତିମାନେ କିଏ ଯେଉଁମାନେ ପୁଲିସ ସହିତ ମିଶି ତାଙ୍କୁ ସୁରକ୍ଷା ଦେଇ ବାହାରକୁ ଆଣୁଛନ୍ତି ଏବଂ ଗଣମାଧ୍ୟମକୁ ଫଟୋ ଉତ୍ତୋଳନ କରିବାରୁ ବିରତ ରଖୁଛନ୍ତି? ପ୍ରକୃତରେ ଏ ବ୍ୟକ୍ତିମାନେ କିଏ? ଆଉ ସମ୍ ହସ୍ପିଟାଲର କର୍ମଚାରୀଙ୍କ କଥା ଆସୁଥିଲା, ଜଣେ କର୍ମଚାରୀଙ୍କର ପରିଚୟ ମିଳୁଥିଲା। ସମ୍ ହସ୍ପିଟାଲ ବା ଗୋଟେ ମେଡିକାଲରେ ଯେଉଁମାନେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅନ୍ତି, ସେମାନେ ଏମିତି ହାତ ଉଠାନ୍ତି କି? ରୋଗୀମାନଙ୍କ ପାଇଁ ମଧ୍ୟ ସେମାନଙ୍କର ଏଇ ମନୋଭାବ ରହେ କି? ଯଦି କିଏ କେତେବେଳେ କୌଣସି କଥା କୁହେ, ତାହେଲେ ଏମିତି ମାଡ଼ ମାରି ବିଭିନ୍ନ ସମୟରେ ହସ୍ପିଟାଲରେ ସେମାନଙ୍କ ସ୍ୱରକୁ ଦବେଇ ଦିଆଯାଏ କି? ଏ କଥା ତାର ସ୍ପଷ୍ଟ ପ୍ରମାଣ ଦଉଛି। ଶ୍ରୀଯୁକ୍ତ ଭୃଗୁ ବକ୍ସି ପାତ୍ର।
ଦେଖନ୍ତୁ।
ହଁ, କୁହନ୍ତୁ, କୁହନ୍ତୁ ସୌଭାଗ୍ୟ, କୁହନ୍ତୁ ଆପଣ।
ସଂଗ୍ରାମ, ଯଦି ଆପଣ ପ୍ରଥମରୁ ଭାବୁଥିବେ ଯେ କିଛି ଲୋକ ଭାବୁଥିବେ ଯେ ଗଣମାଧ୍ୟମକୁ ଇଣ୍ଟେନ୍ସନାଲି ମାଡ଼ କରାଯାଉଛି ଏବଂ ସେମାନଙ୍କୁ ଭଡ଼ାଟିଆ ଗୁଣ୍ଡ ବୋଲି କାହିଁ କୁହାଯାଉଛି, ଏଥିପାଇଁ କୁହାଯାଉଛି ଯେତେବେଳେ ଖବର ପ୍ରସାରଣ ବେଳେ ଗଣମାଧ୍ୟମକୁ ମାଡ଼ ମରାଯାଇଛି ଏବଂ ସେହି ସମୟରେ କିଛି ବ୍ୟକ୍ତିଙ୍କୁ କିଛି ରିପୋର୍ଟିଂ କରିବାକୁ ଆସିଥିବା କିଛି ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଇଛି। ଆମ ସହିତ ଅଛନ୍ତି ଧରିତ୍ରୀର କ୍ରାଇମ୍ ରିପୋର୍ଟର ଅଛନ୍ତି ମୋ ସହିତ ଅକ୍ଷୟ। ଅକ୍ଷୟ, ପଚାରିବା ପାଇଁ ଚାହିଁବି, ଯେତେବେଳେ ଆମେ ଖବର ସଂଗ୍ରହ ପାଇଁ ଆସିଥିଲେ, ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ କିଛି ବ୍ୟକ୍ତି ବିଶେଷ ମାନେ ଭଡ଼ାଟିଆ ଗୁଣ୍ଡା ସାଜି ଆସି ଆମ ଉପରେ ଆକ୍ରମଣ କରିଥିଲେ। ବିଶେଷ କରି ଚିହ୍ନଟ କରାଯାଇ ପାରିଲା କି ସେମାନେ କିଏ?
ନା, ନିଶ୍ଚିତ ଭାବରେ ସେମାନେ ହେଉଛନ୍ତି ସମ୍ ହସ୍ପିଟାଲର କର୍ମଚାରୀମାନେ। ପଛରେ ଯେଉଁ ବାବୁଙ୍କୁ ପୋଲିସ ଗିରଫ କରି ନେଇକି ଯାଇଛି, ଲକ୍ଷ୍ମୀସାଗର ପୋଲିସ, ସମ୍ ହସ୍ପିଟାଲର କର୍ମଚାରୀ ବୋଲି ସେ ଆମମାନଙ୍କ ଆଗରେ ପ୍ରକାଶ କଲେ। ଏବଂ ସେମାନେ, ଆମେ ଯେତେବେଳେ ଫଟୋ ଉଠାଉଥିଲୁ ଏଠି ଠିଆ ହେଇ ଝାରପଡ଼ା ଜେଲ୍ ସମ୍ମୁଖରେ, ସେମାନେ ପ୍ରଥମେ ନିଜ ଆଡ଼ୁ ଆମକୁ ମୋ ମୋବାଇଲ ଛଡ଼େଇ ନେବା ପାଇଁ ପ୍ରଥମେ ଚେଷ୍ଟା କଲେ, ତାପରେ ମୋତେ ଧକ୍କା ମାରିଲେ। ତାପରେ ମୋର ସହଯୋଗୀ ଭାଇମାନେ ତାଙ୍କୁ ପ୍ରତିରୋଧ କରିବାରୁ ତାଙ୍କ ସହିତ ଆସିଥିବା 2-3 ଜଣ।
ସେ ଚିତ୍ର ସବୁବେଳେ ଗଣମାଧ୍ୟମରେ ବର୍ତ୍ତମାନ ସୁଦ୍ଧା ଟେଲିକାଷ୍ଟ ହେଇସାରିଛି। ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରୁଥିଲେ, ପାଖରେ ଥିବା ଅସଂଖ୍ୟ ଲୋକମାନେ ସେମାନଙ୍କୁ କାବୁ କଲେ, ସେମାନଙ୍କୁ ମାଡ଼ ମାରୁଥିଲେ। ତେବେ ଆପଣଙ୍କ ଉପରକୁ ଆକ୍ରମଣ କରାଗଲା କାହିଁକି? କ'ଣ ପାଇଁ ଜଣେ ଗଣମାଧ୍ୟମ ପ୍ରତିନିଧି ଉପରକୁ ଆକ୍ରମଣ କରାଯିବ ଏବଂ ସେମାନେ କିଏ ଯେଉଁମାନଙ୍କର ଏତେ ସତ୍ସାହସ ଆସୁଛି ଗଣମାଧ୍ୟମରେ କଣ୍ଠରୋଧ କରିବା ପାଇଁ?
ନିଶ୍ଚିତ ଭାବରେ ସେମାନଙ୍କୁ ସିନା ସେମାନେ ନିଜେ କହୁଛନ୍ତି ସମ୍ ହସ୍ପିଟାଲର କର୍ତ୍ତୃପକ୍ଷ, ସମ୍ ହସ୍ପିଟାଲର କର୍ମଚାରୀ, କିନ୍ତୁ ସେମାନେ ସମ୍ ହସ୍ପିଟାଲର କର୍ମଚାରୀ ନୁହନ୍ତି। ସେମାନେ ହେଉଛନ୍ତି ଭଡ଼ାଟିଆ ଗୁଣ୍ଡା ଏବଂ ମନୋଜ ନାୟକଙ୍କ ଦ୍ୱାରା ପୋଷା ଯାଇଥିବା ଗୁଣ୍ଡା।
ବିଶେଷ କରି ଟାର୍ଗେଟ କରାଯାଇଥିଲା କି କିଛି ସ୍ପେସିଫିକ ଗଣମାଧ୍ୟମ ଯେଉଁମାନେ ଖବର ଲେଖୁଛନ୍ତି, ତାଙ୍କ ଯେଉଁମାନେ ଖବର ପ୍ରସାରଣ କରୁଛନ୍ତି, ସେମାନଙ୍କ ଉପରେ ବିଶେଷ କରି ଟାର୍ଗେଟ କରାଯାଇଥିଲା କି, କଥା କୁହାଯାଇପାରିବ?
ନିଶ୍ଚିତ ଭାବରେ ସେଇଥିପାଇଁ ତ ସେମାନେ ସକାଳୁ ଅଛନ୍ତି। ବର୍ତ୍ତମାନ ନୁହେଁ, ମୁଁ ଏଠି 2 ଘଣ୍ଟା ହେଲା ଅଛି ଏବଂ ସେମାନେ ସକାଳୁ ଭୋରୁ 8ରୁ 10 ଜଣ ବାହୁବଳୀ ଗୁଣ୍ଡା ଲୋକ, ସେମାନେ ସକାଳୁ ଭୋରୁ ଆସି ଏଠି ଠିଆ ହେଇଛନ୍ତି ଏବଂ ସକାଳୁ ଭୋରୁ ଆମମାନଙ୍କ ଗତିବିଧି ଉପରେ ଲକ୍ଷ୍ୟ କରୁଛନ୍ତି। ଯେଉଁ ସମୟରେ ମନୋଜ ନାୟକ ଜେଲ୍ ଭିତରୁ ବାହାରିଲେ ବାହାରକୁ, ସେହି ସମୟରେ ହିଁ ସେମାନେ ଆମକୁ ଆକ୍ରମଣ କରିବା ଆରମ୍ଭ କଲେ।
ନିଶ୍ଚିତ ଭାବରେ ସଂଗ୍ରାମ, ଟାର୍ଗେଟ କରାଯାଇଥିଲା। ଯେତେବେଳେ ଆମେ ଖବର ସଂଗ୍ରହ ପାଇଁ ଆସିଥିଲୁ, ଆମର ଫଟୋ ଉଠାଯାଉଥିଲା, ପ୍ରତିରୋଧ କରିବାରୁ ମାଡ଼ ମରାଗଲା। ଆମ ସହିତ ଆଉ ଜଣେ କ୍ରାଇମ୍ ରିପୋର୍ଟର ଅଛନ୍ତି, ଯିଏକି ସୂର୍ଯ୍ୟପ୍ରଭାର ଅଛନ୍ତି। ଯେହେତୁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ପୁରା ଘଟଣା କ'ଣ ଘଟିଲା? ଯେତେବେଳେ ଆମେ ଲାଇଭ୍ କରୁଥିଲୁ, ଯେତେବେଳେ ଘଟଣାର ସିଧାସଳଖ ଚିତ୍ର ଦେଖାଉଥିଲୁ, ଯେତେବେଳେ କି ଜଣେ ଅଭିଯୁକ୍ତକୁ, ଜଣେ ଖଳନାୟକକୁ, ଜଣେ 24 ଲୋକଙ୍କ ମୃତ୍ୟୁ ପଛରେ ଥିବା ମୁଖ୍ୟ ଅଭିଯୁକ୍ତକୁ ଯେତେବେଳେ ନିଆଯାଉଥିଲା, ରିମାଣ୍ଡରେ ନିଆଯାଉଥିଲା, ସେ ସମୟରେ କ'ଣ ଘଟଣା ଘଟିଲା?
ବର୍ତ୍ତମାନ ଯେତେବେଳେ ମନୋଜ ନାୟକକୁ ପୋଲିସ 2 ଦିନ ରିମାଣ୍ଡ ନେବା ପାଇଁ ଜେଲ୍ ପକ୍ଷରୁ ତାଙ୍କୁ ମାନେ ପୋଲିସ ମାନେ କାବୁ କରିକି ନେଇଥିଲା, ସେଇ ସମୟରେ ଆମେ କିଛି ନିର୍ଦ୍ଦିଷ୍ଟ ମାନେ ରିପୋର୍ଟର ଆମେ ସେଇଠି ଫଟୋ ଉଠାଉଥିଲୁ। ଯାହାଫଳରେ ଫଟୋ ଉଠାଇବା ପରେ ଜଷ୍ଟ ବାହାରକୁ ଆମେ ମାନେ ମନୋଜ ନେଲା ପରେ ଲୋକଙ୍କ ପ୍ରବଳ ବହୁତ ଭିଡ଼ ଥିଲା। ସେଇ ସମୟରେ ଅଚାନକ ଗୋଟେ ସମର 4-5 ଜଣ ମାନେ ଜୋର କହନ୍ତି ତାଙ୍କର ଭଡ଼ାଟିଆ ଗୁଣ୍ଡା, ହଁ, ଯାହାଫଳରେ ସେ ଆସିକି ଅଚାନକ ଆଟାକ୍ କରିଥିଲେ ଆମ ଉପରକୁ, ମୋବାଇଲ ଛଡ଼େଇ ନେଇଥିଲେ, ଯାହାଫଳରେ ଆମର ଆପଣଙ୍କର କନକର ବି ମଧ୍ୟ ଦୁଇଟା ମାନେ ଭାଙ୍ଗିଛନ୍ତି। ତ ଏଇଭଳିଆ ଆମେ ବିରୋଧ କଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ 3-4 ଜଣ ରିପୋର୍ଟକୁ ଉଦ୍ଧାର କରିଛି, ଯାହାଫଳରେ ଆମର ଏଇ ଦେଖନ୍ତୁ ମାନେ ବାଜିକି ମାନେ ଫାଟିଛି। ତ ଆମେ ଚାହୁଁଛୁ ଯେ ୟା ପାଇଁ ଯେଉଁ ମନୋଜ ନାୟକର ଗୁଣ୍ଡାଗର୍ଦି କିମ୍ବା ଯେକୌଣସି ମାନେ ତାଙ୍କର ହୋହାଲା କରି ଲୋକଙ୍କୁ ଏଇଭଳିଆ କରୁଛନ୍ତି, ତ ତାଙ୍କୁ କେମିତି ଅତି ଶୀଘ୍ର ମାନେ କମିଶନକୁ କୁହାଯାଉ, ଏମାନଙ୍କ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ ତାଙ୍କ ଉପରେ। ଆମେ
ମୋ ସହିତ ଜଣେ କ୍ୟାମେରାମ୍ୟାନ୍ ଅଛନ୍ତି, ମନୋଜ ମାଲିଆ ଅଛନ୍ତି। ମନୋଜ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେତେବେଳେ ଆପଣ ଚିତ୍ର ଉତ୍ତୋଳନ କରୁଥିଲେ, ସେ ସମୟରେ ଯେଉଁ ଭଡ଼ାଟିଆ ଗୁଣ୍ଡାମାନେ ଆସିଥିଲେ ବୋଲି କୁହାଯାଉଛି, ସେମାନେ ସମ୍ ହସ୍ପିଟାଲ ଥିଲେ, ଏତେ ସତ୍ସାହସ କୋଉଠୁ ଆସିଲା? ଏଇ ଭଡ଼ାଟିଆ ଗୁଣ୍ଡାମାନେ କାହିଁକି ଗଣମାଧ୍ୟମ ଉପରକୁ ଆକ୍ରମଣ କଲେ?
ସିଏ କାଲି ବି ଗତ ଖଣ୍ଡଗିରି ଥାନା ଆଗରେ ଆମେ ଥିଲାବେଳେ ସେତେବେଳେ ବି କହିଥିଲେ, ଥାନା ବାହାରକୁ ଆସ, ଆମେ ତୁମକୁ ପ୍ରତିକାର ନିହାତି ଦେବୁ। ଆଉ କୌଣସି ଚ୍ୟାନେଲ ମ୍ୟାନେଲକୁ ଛାଡ଼ିବାର ସକ୍ଷମ ବି ଆମ ପାଖେ ନାହିଁ। ସବୁ ଚ୍ୟାନେଲର ମାନେ କ୍ୟାମେରାମ୍ୟାନ୍ ୱିଥ୍ ରିପୋର୍ଟର ସମସ୍ତଙ୍କୁ ବାଡ଼େଇବୁ ବୋଲି କହିଥିଲେ। ଆଜି ମଧ୍ୟ ଆମକୁ ଆଗ ଆଟାକ୍ କରିଛନ୍ତି, ଗୋଇଠା ମଧ୍ୟ ମାରିଛନ୍ତି। ତଥାପି ଆମ କ୍ୟାମେରାମ୍ୟାନ୍ ଭାବିଲେ ପୋଲିସ ବୋଲି ତାଙ୍କୁ ଛାଡ଼ିଲେ।
ଏ ଅଭିଯୁକ୍ତଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଯେତେବେଳେ ଯାଏ ଆଜ୍ଞା, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଜରୁରୀ ଦରକାର।
ନିଶ୍ଚିତ ଭାବରେ ଜଣେ କ୍ୟାମେରା ଧରିଥିବା କ୍ୟାମେରାମ୍ୟାନ୍ ଉପରକୁ ଯେତେବେଳେ ଆକ୍ରମଣ କରାଯାଉଛି, ଯେତେବେଳେ ଜଣେ ଆମ ସହିତ ଅଛନ୍ତି, ଜଣେ ଲେଡି ରିପୋର୍ଟର ଅଛନ୍ତି, ତାଙ୍କୁ ପଚାରିବା ପାଇଁ ଚାହିଁବି, ପୁରା ଜିନିଷ କ'ଣ ଥିଲା? ପୁରା ଯେତେବେଳେ ଆପଣ ଖବର ଯେତେବେଳେ ସଂଗ୍ରହ କରିବାକୁ ଆସିଥିଲେ, ସେତେବେଳେ କ'ଣ ଘଟିଲା, କ'ଣ କୋଉଠି ବାଧା ଆସିଲା?
ନିଶ୍ଚିତ ରୂପେ ସକାଳଠୁ ଯେତେବେଳେ ଆମେ ଏଠିକି ଆସିଥିଲୁ ଖବର ସଂଗ୍ରହ କରିବାକୁ, ସେଇ ସମୟରୁ ହିଁ ଆମମାନଙ୍କ ଗତିବିଧି ଉପରେ ଲକ୍ଷ୍ୟ କରାଯାଉଥିଲା ଏବଂ ଯେଉଁ ସମୟରେ ମନୋଜଙ୍କୁ ରିମାଣ୍ଡରେ ନେବା ପାଇଁ ପୋଲିସ ଆସିଥିଲା, ଠିକ୍ ସେଇ ସମୟରେ ଯଦି ଆମେ କହିପାରିବା ଆମର ଯେଉଁ ଲାଇଭ୍ DSNG ରହିଥାଏ ତାର ତାରକୁ କିଛି ଲୋକ କାଟୁଥିବାର ଆମେ ଦେଖିଥିଲୁ ଏବଂ ତା ସହିତ ସଡନ କିରି ଆମର ପ୍ରତିନିଧିମାନଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା। ବିଶେଷ କରି OTV ଉପରେ ଯେହେତୁ ସେମାନଙ୍କର ନଜର ଥାଏ, ତେଣୁ OTVର ପ୍ରତ୍ୟେକଟି ଗତିବିଧି ଉପରେ ସେମାନଙ୍କ ନଜର ରହିଥିଲା ଏବଂ ସେମାନେ ପର୍ଟିକୁଲାରଲି ଆମମାନଙ୍କୁ ହିଁ ଟାର୍ଗେଟ କରିଥିଲେ, ତା ସହିତ ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବି ଟାର୍ଗେଟ କରିଥିଲେ କହିପାରିବା।
ଗତକାଲି ଠାରୁ ଟାର୍ଗେଟ କରାଯାଇଥିଲା ଦୁଇ ଜଣ ରିପୋର୍ଟରଙ୍କୁ, ସେଥିରେ ଓଟିଭିର ଆଲୋକ ମହାନ୍ତି ଏବଂ ମୋତେ ଦୁଇ ଜଣଙ୍କୁ ଟାର୍ଗେଟ କରିଥିଲେ, କିନ୍ତୁ ଆପଣଙ୍କୁ ମାଡ଼ ମାରିବାର କ'ଣ ଜଷ୍ଟିଫିକେସନ ଥିଲା?
ନିଶ୍ଚିତ ରୂପେ ଯେହେତୁ ମୁଁ OTVର ଜଣେ ପ୍ରତିନିଧି ରହୁଛି, ଗଣପ୍ରତିନିଧି ରହୁଛି ଏବଂ ଏଇ ଜାଗାରେ ହିଁ ସକାଳଠାରୁ ଉପସ୍ଥିତ ରହିଛି, ସେଥିପାଇଁ ଆମକୁ ମଧ୍ୟ ମାଡ଼ ମରାଯାଇଥିଲା। ମୋ ସହିତ କନକ, ଆପଣଙ୍କ ଚ୍ୟାନେଲ ମଧ୍ୟ ଜଣେ ଲେଡି ପ୍ରତିନିଧି ରହିଥିଲେ, ତେଣୁ ସମସ୍ତଙ୍କୁ ଆଟାକ୍ କରାଯାଇଥିଲା। ସେମାନେ ପୁରୁଷ ପ୍ରତିନିଧି କି ଝିଅ ପ୍ରତିନିଧି ବୋଲି ଭାବି ନଥିଲେ। ଆଟ୍ the same portion ସେମାନଙ୍କର ଗୋଟିଏ ମୋଟୋ ରହିଥିଲା, ଯୋଉ ଚ୍ୟାନେଲ ମାନେ ସେମାନଙ୍କର ଘଟଣା, ଯେଉଁମାନଙ୍କର ପର୍ଦ୍ଦାଫାଶ କରୁଛନ୍ତି ଘଟଣାକୁ, ସେଇମାନଙ୍କ ଉପରେ ହିଁ ସେମାନେ ଆଟାକ୍ କରୁଥିଲେ ଏବଂ ଆମକୁ ମଧ୍ୟ ଛାଡ଼ି ନଥିଲେ, ଆମକୁ ମଧ୍ୟ ବାଡ଼େଇଥିଲେ ସେମାନେ।
ନିଶ୍ଚିତ ସଂଗ୍ରାମ, ଦେଖୁଥିଲେ କିଭଳି ଗଣମାଧ୍ୟମ ଉପରେ ସେମାନେ ଆକ୍ରୋଶ କରୁଥିଲେ। ଆଉ ଜଣେ ରିପୋର୍ଟର ଅଛନ୍ତି, କ୍ରାଇମ୍ ରିପୋର୍ଟର ଅଛନ୍ତି ମୋ ସାଙ୍ଗେ ସନ୍ତୋଷ। ସନ୍ତୋଷ, ଯେତେବେଳେ ସେମାନେ ଆମ ଉପରେ ଆକ୍ରମଣ କରୁଥିଲେ, ହୁଏତ ପବ୍ଲିକ ନଥିଲେ ଆମମାନେ ହୁଏତ ମାଡ଼ ଖାଇଥାନ୍ତେ, ବା ଯଦି ପୋଲିସ ଠିକ୍ ସମୟରେ ନ ପହଞ୍ଚିଥାନ୍ତା ହୁଏତ ଆମମାନେ ବର୍ତ୍ତମାନ ହସ୍ପିଟାଲରେ ଥାନ୍ତେ।
ହଁ ଆଜ୍ଞା, ଏମିତି ଦେଖନ୍ତୁ, ଏମିତି ଭୁଲ କରିବା ସତ୍ତ୍ୱେ ଆମେ ଗଣମାଧ୍ୟମ ଯେତିକିବେଳେ ସତ କ'ଣ ଘଟଣା କ'ଣ ଦେଖାଇବାକୁ ଚେଷ୍ଟା କରୁଛି, ବାରମ୍ବାର ବାରମ୍ବାର ଆକ୍ରୋଶର ଶିକାର ହେଉଛି। ଆଜି ସେମିତି ତାଙ୍କ ମାଲିକ, ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକ ରିମାଣ୍ଡରେ ନେଇ ପୋଲିସ ନେବା ବେଳେ ତାଙ୍କର କିଛି ଗୁଣ୍ଡା ଶ୍ରେଣୀର ଲୋକ ଆସି ଗଣମାଧ୍ୟମ ଉପରୁ ଆକ୍ରମଣ କରିଥିଲେ। ଗଣମାଧ୍ୟମ ବାରମ୍ବାର ସତ୍ୟତା ପ୍ରକାଶ, ମାନେ ଲୋକଙ୍କ ଜନସାଧାରଣଙ୍କ ସାମ୍ନାରେ ସତ୍ୟ କ'ଣ, ଘଟଣା କ'ଣ ସେ ପ୍ରକାଶିତ ହେବାକୁ ସେମାନେ ଦେଖାଇବାକୁ ଯାଉଛି। କିନ୍ତୁ ଏଇଭଳିଆ ଗୁଣ୍ଡାରାଜ ତାଙ୍କର କେତେ ଦିନ ଆଉ, କେତେ ଦିନ ଆଉ?
କୁହାଯାଇପାରିବ କି ଗତକାଲିଠାରୁ ଟାର୍ଗେଟ କରିଥିଲେ ଏବଂ ଆଜି ସବୁ ରାଗ ସୁଝେଇ ଦେଇଛନ୍ତି?
ଆଜି ପୁରା ପୁରି ରାଗ ସୁଝେଇ ଦେଇଛନ୍ତି ଆଜ୍ଞା, ପୁରା ବୁମ୍ ଚଢେଇକି ଠେଲା ପେଲା ଆଉ ମାଡ଼ ବି ମାରିଛନ୍ତି ଗଣମାଧ୍ୟମକୁ।
ସୌଭାଗ୍ୟ, ଏକଥା ଯେଉଁମାନେ ଭଡ଼ାଟୁଆ ଗୁଣ୍ଡା ଥିଲେ, ସୌଭାଗ୍ୟ, ଯେଉଁମାନେ ଭଡ଼ାଟିଆ ଗୁଣ୍ଡା ଥିଲେ, ଯେଉଁମାନେ ଆକ୍ରମଣ କରୁଥିଲେ, ସେମାନେ ବୋଧହୁଏ ଭୁଲି ଯାଉଛନ୍ତି ଯେ ଗଣମାଧ୍ୟମର ଜଣେ ଦୁଇ ଜଣ ପ୍ରତିନିଧିଙ୍କ ଉପରେ ଆକ୍ରମଣ କରି ସେମାନେ ସତକୁ ଦବେଇ ପାରିବେ ନାହିଁ କିମ୍ବା ସତ କ'ଣ ତାକୁ ଚାପି ପାରିବେ ନାହିଁ।
ଆଉ ଏଥିରୁ ଆପଣ ଜାଣିପାରୁଛନ୍ତି ଗଣମାଧ୍ୟମ।
ମୌସୁମୀ ମହାନ୍ତି ଆମ ପ୍ରତିନିଧି ଥିଲେ ଆପଣଙ୍କ ସହିତ।
ସଂଗ୍ରାମ, ଆଉ ଗୋଟେ କଥା, ସଂଗ୍ରାମ, ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି।
ସୌଭାଗ୍ୟ, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଥିଲେ ଆପଣଙ୍କ ସହିତ।
ସଂଗ୍ରାମ, ଆପଣଙ୍କୁ ଆଉ
ହଁ, ତ ମୌସୁମୀ ମହାନ୍ତି ସୁରକ୍ଷିତ ଅଛନ୍ତି କି ନାହିଁ, ତାଙ୍କର ଅବସ୍ଥା କ'ଣ ଅଛି ଏବଂ ମାଡ଼ ଖାଇଲା ବେଳେ ତାଙ୍କର ପ୍ରତିକ୍ରିୟା ମଧ୍ୟ?
ହଁ, ଦେଖନ୍ତୁ, ହଁ ହୁଁ ଦେଖନ୍ତୁ, ସକାଳ ସମୟରୁ ଯେହେତୁ ମୌସୁମୀ ମହାନ୍ତି ଯିଏକି ମୋର ସହଯୋଗୀ, ଯେହେତୁ ସକାଳ ସମୟରେ ଏଇ ଘଟଣା ଉପରେ ନଜର ରଖିଥିଲେ, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ମୁଁ ଆସିବା ପୂର୍ବରୁ ସେ ଘଟଣାର ସିଧା ପ୍ରସାରଣ କରୁଥିଲେ। ତ ମୌସୁମୀ, ଯେତେବେଳେ ଆମେ ଖବର ପ୍ରସାରଣ କରୁଥିଲୁ, ସେମାନେ ଟାର୍ଗେଟ କରିଥିଲେ ନିଶ୍ଚିତ ଭାବରେ ଦୁଇଟି ଗଣମାଧ୍ୟମକୁ ଏବଂ ନିଶ୍ଚିତ ଭାବରେ ସେମାନେ ଚାହୁଁନଥିଲେ ଯେ ଭିଜୁଆଲ ତାଙ୍କ ଯେଉଁ ଅଭିଯୁକ୍ତର ଭିଜୁଆଲଟା ଟେଲିକାଷ୍ଟ ହେବ ବୋଲି। ସେତେବେଳେ କ'ଣ ଘଟଣାକ୍ରମ ଥିଲା? ଆପଣ କେମିତି ଏଇ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଜିନିଷ ଦେଖିଲେ ଯେ ଗଣମାଧ୍ୟମ ଉପରେ ଆକ୍ରମଣ କରାଗଲା?
ଦେଖନ୍ତୁ, ସକାଳୁ ଆସିକି ଆମେ ଝାରପଡ଼ା ଜେଲ୍ ସମ୍ମୁଖରେ live continuous back to back live ଦେବାରେ ଲାଗିଛୁ। ତାଙ୍କର ଯେଉଁ ଭଡ଼ାଟିଆ ଗୁଣ୍ଡା ଅଛନ୍ତି, ସେମାନେ ଆସିକି ଆମକୁ ନାଲି ଆଖି ଦେଖାଉଥିଲେ, କିନ୍ତୁ ଆମେ ତାଙ୍କୁ ଭ୍ରୂକ୍ଷେପ କରୁନଥିଲୁ। ଆମେ ଆମର ଲାଇଭ୍ ଦେବାଟା ଦେଉଥିଲୁ। ସେମାନେ ଆସିକି ନାଲି ଆଖି ଦେଖେଇବା ସହିତ ନିଜର ଗୋଟେ ଗୁଣ୍ଡାରାଜ ଚଳେଇଥିଲେ। ଏଠି ଆମ କନକ ଟିଭି ଆଉ ଓଟିଭି ଏଭଳି ସମସ୍ତ ଗଣମାଧ୍ୟମକୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଧମକଉଥିଲେ। ତାପରେ ଯେତେବେଳେ ରିମାଣ୍ଡରେ ନେବା ପାଇଁ ମନୋଜ ନାୟକଙ୍କୁ ପୋଲିସ ଯେତେବେଳେ ରିମାଣ୍ଡରେ ନେଲା, ସେତେବେଳେ ଆମର ଯେତେବେଳେ ଲାଇଭ୍ ଚାଲିଥିଲା, ସେ ଆସିକି କନକ ଟିଭି ରିପୋର୍ଟରକୁ ଆଉ କନକ ଟିଭିର ଆମ ଯେଉଁ କ୍ୟାମେରାମ୍ୟାନ୍ ଅଛନ୍ତି ତାକୁ ଆକ୍ରମଣ କରିଥିଲେ। ଆମ ଭିଜୁଆଲ ଆପଣ ଦେଖିପାରୁଥିବେ, ଆମର ବୁମ୍ ମଧ୍ୟ ସେମାନେ ଭାଙ୍ଗି ଦେଇଛନ୍ତି। ତେବେ ଏଭଳି ଗଣମାଧ୍ୟମର କଣ୍ଠରୋଧ କରୁଛନ୍ତି ମନୋଜ ନାୟକର ଭଡ଼ାଟିଆ ଗୁଣ୍ଡା। ଏଭଳି ଗୁଣ୍ଡାରାଜ ଚଳିବ ନାହିଁ। ଆମେ ଯେତେବେଳେ ଲାଇଭ୍ ଦଉଛୁ, ସତ୍ୟକୁ ପର୍ଦ୍ଦାଫାଶ କରୁଛୁ, ଆମକୁ କଣ୍ଠରୋଧ କରାଯାଉ।
ଆଉ ଗୋଟେ କଥା କହିବି ସଂଗ୍ରାମ, ଯେତେବେଳେ କାଲି ଆମେ ଖବର ପ୍ରସାରଣ କରିଥିଲୁ, ଯାହାକି ଟାର୍ଗେଟରେ ଥିଲେ ଓଟିଭିର ପ୍ରତିନିଧି ଆଲୋକ ମହାନ୍ତି ଏବଂ ମୁଁ ଥିଲି ତାଙ୍କ ଟାର୍ଗେଟରେ, ଏବଂ ଦୁଇ ଜଣଙ୍କୁ ନାଁ ଧରି ସିଧାସଳଖ ମାଡ଼ ମାରିବା ପାଇଁ ଆହ୍ୱାନ ଦେଉଥିଲେ। ଏବଂ ଆଜି ଯେତେବେଳେ ଆଲୋକ ମହାନ୍ତି ଆଉ ମୁଁ ଯେତେବେଳେ ଦୁଇ ଜଣ ଆମେ ଖବର ପ୍ରସାରଣ କରୁଥିଲୁ, ସେହି ସମୟରେ ତାଙ୍କୁ ମଧ୍ୟ କିଭଳି ତାଙ୍କ ସହିତ କିଭଳି ଘଟଣା ଘଟିଲା, ଆଲୋକ ମହାନ୍ତିଙ୍କ ସହିତ କଥା ହେବା। ଓଟିଭିର ଆଲୋକ ମହାନ୍ତି ମୋ ସହିତ ଅଛନ୍ତି। ଆଲୋକ, ଆପଣଙ୍କ ସହିତ କେମିତି ଘଟଣା ଘଟିଲା ଏବଂ ସେ ଭଡ଼ାଟିଆ ଗୁଣ୍ଡାମାନଙ୍କୁ ଯେତେବେଳେ ଚିହ୍ନଟ କରାଗଲା, ସେମାନେ କାହିଁକି ଗଣମାଧ୍ୟମ ଉପରେ ଆକ୍ରମଣ କଲେ? ସିଧାସଳଖ ଆପଣ ବି କାଲିଠାରୁ ଆମେ କ୍ରମାଗତ ଭାବରେ ଆପଣ ଆଉ ମୁଁ ଆମକୁ ଟାର୍ଗେଟ କରାଯାଉଛି, ଗତକାଲିଠାରୁ ଆମେ ଏଇ ଖବର ପ୍ରସାରଣ କରୁଛେ, ତ ସେମାନଙ୍କ ଟାର୍ଗେଟରେ କୋଉ କୋଉମାନେ ଥିଲେ ଏବଂ ସେମାନେ କେମିତି ଆମକୁ ଆକ୍ରମଣ କଲେ?
ଦେଖନ୍ତୁ, ଆଜି ଯେତେବେଳେ ତାଙ୍କୁ ରିମାଣ୍ଡରେ ନେବା ପାଇଁ ବାହାରିଥିଲେ, ସେ ସମୟରେ ଆମେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ପାଇଁ ଯାଇଥିଲୁ, ଯେଉଁଥିରେ ତାଙ୍କର କିଛି ଲୋକ ଘେରି ଯାଇଥିଲେ, ପୋଲିସ ପ୍ରେଜେନ୍ସରେ ସବୁ ଜିନିଷ ହେଉଥାଏ, ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ଅଥଚ ସେମାନେ ଆମକୁ ଧକ୍କା ମାରିଥିଲେ। ବାହାରିବା ପରେ ସେମାନଙ୍କର ଦୌରାତ୍ମ୍ୟ ଆହୁରି ବଢ଼ିଥିଲା, କାରଣ ଯେହେତୁ ଜେଲ୍ ଭିତରେ ଏସବୁ ଜିନିଷ ହେଇପାରିବନି, ତେଣୁ ଜେଲ୍ ବାହାରେ କିଛି ଅସାମାଜିକ ଥିଲେ ତାଙ୍କର ଯୁବକ, ଯେଉଁମାନେ ଠେଲାପେଲା କରିଥିଲେ ଏବଂ ଧସ୍ତାଧସ୍ତି କରିଥିଲେ ଏବଂ କ୍ୟାମେରାରେ ଫଟୋ ନ ନେବା ପାଇଁ ବାରମ୍ବାର କହିଥିଲେ ଏବଂ ଠେଲିଥିଲେ, ଯାହାର ପ୍ରତିବାଦ କରିବାରୁ ସେମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଏବଂ ପୋଲିସ ମଧ୍ୟ ସେଇଠି ଥାଏ। ତେବେ ଘଟଣା ଯେତେବେଳେ ଟିକେ ଉଗ୍ର ରୂପ ନେଲା, ପୋଲିସ ତାର ଆକ୍ଟିଭନେସ୍ ସେଇଠି ଦେଖେଇଲା। କିନ୍ତୁ କଥା ହେଉଛି, ପୋଲିସ ପ୍ରେଜେନ୍ସରେ ଏସବୁ ଜିନିଷ କେମିତି ହେଉଛି? ଗତକାଲି ଠାରୁ ତାର ଆଭାସ ପୋଲିସ ପାଇସାରିଥିଲେ, ତା ସତ୍ତ୍ୱେ ବି ପୋଲିସ କାହିଁକି ସୁରକ୍ଷାମୂଳକ ପଦକ୍ଷେପ ନ ନେଇ କାହିଁକି ନେଇନଥିଲେ? ଏବଂ ଗୋଟେ ଲୋକ ରିମାଣ୍ଡରେ ଯିବ, 100 ଲୋକ ଏଠି ଆସିବା ପଛରେ ରିଜନ୍ କ'ଣ ଥିଲା?
ମାଡ଼ ମାରି ଗଣମାଧ୍ୟମ,
ଏଥିରୁ ଆପଣ ଜାଣିପାରୁଥିବେ ସେ 100 ଲୋକ କାହା ପାଖକୁ ଆସିଥିଲେ ଦେଖା କରିବା ପାଇଁ।
ତେବେ ଆଲୋକ, ପଚାରିବା ପାଇଁ ଚାହିଁବି, ମାଡ଼ ମାରି ଗଣମାଧ୍ୟମର କଣ୍ଠରୋଧ କରାଯିବ କି? ଯେତେବେଳେ ଖବର ସଂଗ୍ରହ ପାଇଁ କି ଗଣମାଧ୍ୟମ ପ୍ରତିନିଧିମାନେ ଆସୁଛନ୍ତି, ତାଙ୍କ କଣ୍ଠରୋଧ କରିବା ପାଇଁ ତାଙ୍କ ମାଡ଼ ମାରି ଘଟଣାଟାକୁ ଚପାଇ ଦେବା ପାଇଁ ଉଦ୍ୟମ କରୁଛନ୍ତି, ସିଧାସଳଖ ଥ୍ରେଟନିଂ ଦେଉଛନ୍ତି, କ'ଣ ଏହାଦ୍ୱାରା ତାଙ୍କର ଅଭିଯୁକ୍ତର ଚେହେରା ପଦକ ଆସିବନି?
ଦେଖନ୍ତୁ, ସତ ସତ, ମିଛ ମିଛ। ଯେହେତୁ 24ଟି ନିରୀହ ଜୀବନ ଯାଇଛି, ତେଣୁ ତାର ଇନକ୍ୱାରି ତ ପୋଲିସ କରୁଛି, ଜିଲ୍ଲା ପ୍ରଶାସନ କରୁଛନ୍ତି, ସରକାର ମଧ୍ୟ କରୁଛନ୍ତି, କିନ୍ତୁ ଗଣମାଧ୍ୟମ ତ ନ୍ୟୁଜ୍ ପରିବେଷଣ କରୁଛନ୍ତି। ଏଠୁ ଲୋକ ବୁଝିବା ଦରକାର ସତ କ'ଣ, ମିଛ କ'ଣ।
କିଏ ଠିକ୍ କରୁଛି, କିଏ ଭୁଲ କରୁଛି ଏବଂ ସେଇ ଅନୁସାରେ ଲୋକ ଅନୁମାନ କରିବା ଦରକାର କି ପ୍ରକୃତରେ କାହିଁକି ଏଭଳି କରାଯାଉଛି। ମିଡ଼ିଆ ଖବର ପ୍ରସାରଣ କରିବା ତାର କର୍ତ୍ତବ୍ୟ, ତାର ଧର୍ମ, କିନ୍ତୁ ତା ପରିବର୍ତ୍ତେ ତା ଉପରେ ଆକ୍ରମଣ ହେବା ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଏଇଟା ଲୋକ ବିଚାର କରିବେ ଏବଂ ପୋଲିସ ଯେ ଅଛି, ଯେ ଆଇନର କୁ ରକ୍ଷକ, ସେମାନେ ମଧ୍ୟ ଏହାର ବିଚାର କରିବେ।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ କଥା ହେଉଥିଲେ ଦେଖିଲେ କିଭଳି ଭାବରେ ସମସ୍ତ କ୍ରାଇମ୍ ରିପୋର୍ଟର ଏକଜୁଟ ହୋଇଥିଲେ ଏବଂ ସମସ୍ତେ ନିଜର ଖବର ପରିବେଷଣ କରୁଥିଲେ। ଠିକ୍ ସେହି ସମୟରେ ଯେଉଁମାନେ ଥିଲେ ପ୍ରିଣ୍ଟ ମିଡ଼ିଆର ରିପୋର୍ଟର ମାନେ ଥିଲେ, ଇଲେକ୍ଟ୍ରୋନିକ୍ ମିଡ଼ିଆର ରିପୋର୍ଟର ମାନେ ଥିଲେ ଏବଂ ସମସ୍ତଙ୍କ ଉପରକୁ ଆକ୍ରମଣ କରାଯାଉଥିଲା। ଠିକ୍ ସେହି ସମୟରେ ନ୍ୟୁଜ୍ ୱାର୍ଲଡ ଓଡ଼ିଶାର ଯିଏ ଅଛନ୍ତି କ୍ରାଇମ୍ ରିପୋର୍ଟର ଅରୁଣ ବି ଖବର ପ୍ରସାରଣ। ଅରୁଣ, ଆପଣଙ୍କ ସହିତ କ'ଣ ଘଟଣା ଘଟିଲା ଯେତେବେଳେ ଆପଣ ଖବର ପ୍ରସାରଣ କଲେ, ଆପଣଙ୍କ ସହିତ ଘଟଣାଟି କ'ଣ ଘଟିଲା?
ନିଶ୍ଚିତ ଭାବରେ ଦେଖନ୍ତୁ ସୌଭାଗ୍ୟ, ଆମେ ଯେତେବେଳେ ଭିଜୁଆଲ ନେଉଥିଲୁ, ଖବର ସଂଗ୍ରହ ପାଇଁ ଯାଉଥିଲୁ, କିଛି ଯେଉଁ ବ୍ୟକ୍ତି ଥିଲେ ସେମାନେ ଆମକୁ ଆଟାକ୍ କରିଥିଲେ। ଆଟାକ୍ ଯେଉଁଭଳି ଭାବରେ ଆଟାକ୍ କରିଥିଲେ, କିଛି 4ରୁ 5 ଜଣ ବ୍ୟକ୍ତି ଥିଲେ, ସେମାନେ ଆମକୁ ଆଟାକ୍ କଲେ। ଭିଜୁଆଲ ନେବା ପାଇଁ ଚେଷ୍ଟା କଲେ, ଆମ ଭିଜୁଆଲ ସହଯୋଗୀମାନେ ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ।
କ'ଣ ଥିଲା, କାହିଁକି ଆକ୍ରମଣ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଜଣେ ଅଭିଯୁକ୍ତକୁ ଅଭିଯୁକ୍ତ କହିବା କ'ଣ ଭୁଲ? ଜଣେ ଅଭିଯୁକ୍ତର ଚିତ୍ର ନ୍ୟୁଜ୍ରେ ପ୍ରସାରଣ କରିବା କ'ଣ ଭୁଲ ଥିଲା? ନା ଖବର ଲାଇଭ୍ ଭିଜୁଆଲ ଯେତେବେଳେ ତାଙ୍କୁ ରିମାଣ୍ଡରେ ନିଆଯାଉଥିଲା ସେତେବେଳେ ତାକୁ ଲାଇଭ୍ରେ ନେବା କ'ଣ ଭୁଲ ଥିଲା?
ନିଶ୍ଚୟ ଭାବରେ ଦେଖନ୍ତୁ, ଯେତେବେଳେ ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେତେବେଳେ ଯେଉଁ ମନୋଜ ନାୟକ କଥା କୁହାଯାଉଥିଲା, ଘଟଣା ଘଟିଥିଲା, ସେତେବେଳେ ଆମେ ସମସ୍ତେ ଗଣମାଧ୍ୟମରେ 5ରୁ 6 ଅଧିକ ଗଣମାଧ୍ୟମ ଥିଲେ। ଯେତେବେଳେ ଯେଉଁଭଳି ଭାବରେ ଭିଜୁଆଲ ନେଉଥିଲୁ, ଭିଜୁଆଲ ନେଲା ବେଳେ ସେମାନେ ଯେଉଁଭଳି ଆକ୍ରମଣ କଲେ, 5ରୁ 7 ଜଣ ବ୍ୟକ୍ତି ଥିଲେ, 5ରୁ 7 ଜଣ ବ୍ୟକ୍ତି ଥିଲେ, ଆମକୁ ଅପ୍ରତ୍ୟାଶିତ ଭାବେ ଆକ୍ରମଣ କରିଥିଲେ।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜେଲ୍ ପରିସରରେ ପୋଲିସ ଆଗରେ ମାଡ଼ ମରାଯାଉଛି ଏବଂ ଗଣମାଧ୍ୟମର
ଠିକ ଅଛି।